ଲୋକାୟୁକ୍ତ ଗଠନ ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ରାଜ୍ୟ ସରକାର। ଆଗକୁ କଣ ରହିଛି କାର୍ଯ୍ୟକ୍ରମ କୋର୍ଟକୁ ଜଣାଇବେ ମୁଖ୍ୟ ଶାସନ ସଚିବ। ଦିଲ୍ଲୀରେ ଆଜି ବସୁଛି ଲ କମିଶନଙ୍କ ବୈଠକ। ଏକକ ନିର୍ବାଚନ ଉପରେ ମତ ରଖିବ ବିଜେଡି। ପୂର୍ବରୁ ସପକ୍ଷରେ ମତ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଖାଲି ଥିବା 1,27,427 ସିଟ୍ ପାଇଁ ହେବ ନାମଲେଖା। ସାମ୍ସ ୱେବସାଇଟ୍ରେ ହେବ ଉପଲବ୍ଧ 12 ଏବଂ 13ରେ ନାମଲେଖା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ 13ରେ ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କା। ରଥଯାତ୍ରା ସମୟରେ ହୋଇପାରେ ପ୍ରବଳ ବର୍ଷା। ଆଜିଠୁ ବିଶ୍ୱକପ୍ ଫୁଟବଲର ସେମିଫାଇନାଲ ପର୍ଯ୍ୟାୟ। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ସହ ବେଲଜିୟମ ମୁକାବିଲା। ଆସନ୍ତାକାଲି କ୍ରୋଏସିଆ ଇଂଲଣ୍ଡ ଟକ୍କର। ନମସ୍କାର, ମୁଁ ସ୍ନିଗ୍ଧା। କେବଳ ସମସ୍ୟା ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ ପ୍ରଭାବିତ କରେ। ଭଲ ହେଉ କି ଖରାପ, ଆପଣଙ୍କର ବି ପୁରା ଅଧିକାର ଅଛି ସେ ସବୁ ପ୍ରସଙ୍ଗରେ ଆପଣଙ୍କର ମତ ରଖିବାକୁ, କିନ୍ତୁ ମିଳେନି ସୁଯୋଗ। ସବୁ ପ୍ରସଙ୍ଗରେ ଶୁଭେନି ଜନତାର ସ୍ୱର। ଏବେ ସୁଯୋଗ ନେଇ ଆସିଛୁ ଆମେ, ସ୍ୱର ଆପଣଙ୍କର ମାଧ୍ୟମ ଆମେ। ଆମେ କହିବୁ ଆପଣଙ୍କ କଥା ଆଉ ଆପଣ ରଖିବେ ଆପଣଙ୍କ ମତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ ଜରିଆରେ। ଭୁବନେଶ୍ୱରରୁ 4,65,000 ଟଙ୍କାର ଜାଲନୋଟ ଜବତ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। ଅତି ସହଜରେ ନକଲି ନୋଟ ପ୍ରସ୍ତୁତ କରୁଥିଲା ଗିରଫ ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣା। ପରେ ତାକୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ସପ୍ଲାଇ କରୁଥିଲା। ରାମେଶ୍ୱର ଏବଂ ସହଯୋଗୀ ଗିରଫ ପରେ ନକଲି ନୋଟର ଅସଲ କଥା ଜାଣିବାକୁ ଘଣ୍ଟା ଚକଟା ଚଳାଇଛି କମିଶନରେଟ୍ ପୋଲିସ। କେତେ ଦିନ ହେଲା ନକଲି ନୋଟ ତିଆରି କରୁଥିଲା ରାମେଶ୍ୱର, କେତେ ପରିମାଣର ନକଲି ନୋଟ ବଜାରକୁ ଛଡ଼ାଯାଇଛି ଆଉ କାହା ପାଖକୁ ନକଲି ନୋଟ ସପ୍ଲାଇ କରୁଥିଲା ରାମେଶ୍ୱର, ତାହାର ଖୋଳତାଡ଼ କରୁଛି ପୋଲିସ। ତେବେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଏବଂ ବ୍ରହ୍ମପୁରରେ ଆମର ପ୍ରତିନିଧି ଅଛନ୍ତି ଶକ୍ତିଧର ରାଜଗୁରୁ। ଆଲୋଚନା କରିବା। ପ୍ରଥମେ ପ୍ରବୀର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ ରାଜଧାନୀରୁ ଜାଲନୋଟର ଯୋଉ ସୂଚନା ମିଳିଛି, ବହୁତ ବଡ ସାଂଘାତିକ ତଥ୍ୟ ମିଳିଛି, ତାକୁ ନେଇକି ବର୍ତ୍ତମାନ ଡେଭଲପମେଣ୍ଟ କଣ ଏବଂ ଲୋକମାନେ ଏନେଇ କଣ କହୁଛନ୍ତି, କୋଉଟା ଅସଲି କୋଉଟା ନକଲି, କିଭଳି ସେମାନେ ପରଖିବେ ଏବଂ ବର୍ତ୍ତମାନର ଅପଡେଟ୍ କଣ?
ଦେଖନ୍ତୁ, ଯେଭଳି ଭାବେ ନକଲି ନୋଟକୁ ନେଇ ବର୍ତ୍ତମାନ ଆପଣ ଦେଖିବେ ଯେଭଳି ଭାବେ ଧରପଗଡ଼ ହେଉଛି କିମ୍ବା ଆପଣ ଦେଖିବେ ଏହାର ଗୋଟେ ପ୍ରଭାବ ପଡ଼ୁଛି ମଧ୍ୟ ଭାରତର ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ରାମେଶ୍ୱର ବ୍ରହ୍ମପୁରରେ ରହି ନକଲି ନୋଟ ଅତି ସହଜ ଉପାୟରେ ସେ ଛାପୁଥିଲା ଏବଂ ତିଆରି କରୁଥିଲା ଏବଂ ତାକୁ ବଜାରରେ ପରବର୍ତ୍ତୀ ସମୟରେ ପ୍ରବେଶ କରାଉଥିଲା, ନିଶ୍ଚିତ ଭାବେ ଅତି ସାଂଘାତିକ ଓ ସଙ୍ଗୀନ ଘଟଣା ଗୋଟେ ସାମ୍ନାକୁ ଆସିଛି। ତ ନିଶ୍ଚିତ ଭାବେ ଲୋକଙ୍କ ପ୍ରତିକ୍ରିୟା ଆମେ ଲୋକଙ୍କୁ ଜାଣିବା, ପ୍ରକୃତରେ ନକଲି ନୋଟକୁ କିଭଳି ବନ୍ଦ କରାଯାଇପାରିବ, ଆକୁ ଏହାର ସଲ୍ୟୁସନ୍ କ'ଣ ରହିଛି ଏବଂ ଏହାର ପ୍ରଭାବ କ'ଣ ରହିଛି ଭାରତର ଅର୍ଥନୀତି ଏବଂ ଭାରତର ବଜାର ଉପରେ ଏହାର କ'ଣ ପ୍ରଭାବ ରହିଛି। ସାର୍, କ'ଣ ରହୁଛି ଆକ୍ଚୁଆଲି? ଆପଣ ଦେଖିବେ ମୋଦି ସରକାର ଆରମ୍ଭ କରିଥିଲେ ବିମୁଦ୍ରୀକରଣ ପରେ କୁହାଗଲା କି ଆଉ ଆସିବ ନାହିଁ ନକଲି ନୋଟ, ଆଉ ଏହାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିବ ନାହିଁ। କ'ଣ ଲାଗୁଛି ଆପଣ, ଯେହେତୁ ଆପଣ କ୍ୟାପିଟାଲରେ ରହୁଛନ୍ତି, ରାଜଧାନୀ ରହୁଛନ୍ତି, କ'ଣ ଦେଖୁଛନ୍ତି କିଭଳି ଭାବେ ଗୋଟିଏ ପରେ ଗୋଟିଏ ନକଲି ନୋଟ ସାମ୍ନାକୁ ଆସୁଛି?
ନକଲି ନୋଟ୍ର ତ ନିଶ୍ଚୟ ଦୁଷ୍ପ୍ରଭାବ ରହିଛି ଅର୍ଥନୀତି ଉପରେ। କାରଣ ନକଲି ନୋଟ୍ ଦେଖିବାକୁ ଗଲେ ଗୋଟେ ପାରାଲାଲ ଇକୋନୋମି ଚଲେଇଛି ସରକାରଙ୍କର, ଜନସାଧାରଣଙ୍କର, ଆଉ ତାପରେ ପୋଲିସ, ଯେଉଁ ଆମର ଅର୍ଥନୈତିକ ଅପରାଧ ଶାଖା ଅଛି ପୋଲିସର, ତିନି ଜଣଙ୍କର ମିଳିତ ସହଯୋଗରେ ହିଁ ଏଟାକୁ ବନ୍ଦ କରାଯାଇପାରିବ। ପ୍ରଥମେ ତ ଜନସାଧାରଣ ସଚେତନ ହେବା କଥା ଯେ ନକଲିର କ'ଣ କ'ଣ, ମାନେ ନକଲି କେମିତି ଜାଣିବେ ଆପଣ?
ସାର୍, ମୁଁ କିଛି ସମୟ ପୂର୍ବରୁ ଆମ ନ୍ୟୁଜ୍ 18 ଯେଉଁ ଯେଭଳି ଭାବେ ଏକ୍ସକ୍ଲୁସିଭ ରିପୋର୍ଟ ମୁଁ ଆପଣଙ୍କୁ ଦେଖାଉଥିଲି, ଯେଉଁ ଲୋକ ଗିରଫ ହୋଇଛନ୍ତି ସେ କିଭଳି ଭାବେ ଅତି ସହଜରେ ନକଲି ନୋଟ୍ ତିଆରି କରୁଥିଲେ। ଲାଗୁନାହାନ୍ତି କି ଏଇ ଯେଉଁ ନକଲି ନୋଟ୍ ଗଲା ପରେ ଭାରତର ଅର୍ଥନୀତି ଉପରେ ଗୋଟେ ଇମ୍ପାକ୍ଟ ପକାଇବ ବୋଲି?
ହଁ, ନିଶ୍ଚୟ ତ ତାର ଖରାପ ପ୍ରଭାବ ଅଛି, ବହୁତ ଖରାପ ପ୍ରଭାବ ଅଛି। ଆଉ ନାଇଁ, ଏଇଟା ସଚେତନତା ଯଦି ବୃଦ୍ଧି କରାଯିବ, RBI ତରଫରୁ ବିଭିନ୍ନ କାର୍ଯ୍ୟକ୍ରମରେ ଆମର ତାର ଯେଉଁ ସିକ୍ୟୁରିଟି ଫିଚର୍ସ ଅଛି ନୋଟ୍ର, ତା ବିଷୟରେ ବହୁତ କିଛି ଆମେ ମାନେ ପାମ୍ପଲେଟ୍ରେ ବି ସେମାନେ ଛପାଉଛନ୍ତି, ଆମେ ଦେଖିବାକୁ ମିଳୁଛି ଆମକୁ। ତାପରେ ବିଭିନ୍ନ ଯେମିତି ବାଲିଯାତ୍ରା, ଆମର ରଥଯାତ୍ରା କିମ୍ବା ଆମର ଯେଉଁ ପ୍ରଦର୍ଶନୀ ପଡ଼ିଆରେ ଯେଉଁ ଆମର ବିଭିନ୍ନ ସମୟରେ ମେଳା ଲାଗୁଛି, ସେଠି ଆମର RBI ବି ଷ୍ଟଲ୍ ଗୋଟେ ଗୋଟେ ଲଗାଉଛି, ତା ମାଧ୍ୟମରେ ଆମେ ସଚେତନ ହେଉଛନ୍ତି।
ନିଶ୍ଚିତ ଭାବେ ଲୋକଙ୍କୁ ସଚେତନ କରାଯାଉଛି। ମୁଁ ସାର୍ ଆପଣଙ୍କୁ ଟିକେ ସମୟ ଅପେକ୍ଷା କରିବାକୁ କହିବି। ସାର୍, ଆପଣ ବି ଜଣେ ଯୁବକ ଅଛନ୍ତି, କ୍ୟାପିଟାଲ ରହୁଛନ୍ତି, ଭୁବନେଶ୍ୱର ରହୁଛନ୍ତି, କ'ଣ ଲାଗୁଛି କିଭଳି ଭାବେ ଏହାକୁ ରୋକାଯାଇପାରିବ? ଯେହେତୁ ଆପଣ ଦେଖିବେ ଯେତେବେଳେ ଅସଲି ଆଉ ନକଲି ଭିତରେ ଡିଫରେଣ୍ଟ କିଛି ଜଣାପଡ଼ୁନାହିଁ, ଏଭଳି ତାକୁ ଢଙ୍ଗରେ ତିଆରି କରାଯାଉଛି, ସାଧାରଣ ଲୋକଙ୍କ ଆଖିକୁ ଧୋକା ଖାଇଯିବ।
ଦେଖନ୍ତୁ, ୟା ଫଳରେ କେବଳ ସାଧାରଣ ଜନତା ହିଁ ହଇରାଣ ହେଉଛନ୍ତି, କୌଣସି ରାଜନେତା ବା ବଡ଼ ବଡ଼ିଆ କେହି ଅସୁବିଧାର ସମ୍ମୁଖୀନ ନୁହେଁ। ଆମେ ତ ରାଜଧାନୀରେ ରହୁଛୁ, ଜାଣିପାରୁଛୁ ଯେ ଏଇଟା ଓରିଜିନାଲ କି ଡୁପ୍ଲିକେଟ୍, କିନ୍ତୁ ଗାଁ ଗହଳିରେ ଯେଉଁ ଲୋକ ରହୁଛନ୍ତି ସେମାନେ କଦାପି ଚିହ୍ନି ପାରିବେନି ଆଜିକାଲି ଯେଉଁଭଳି ମୋଦି ସରକାର ନୋଟ୍ ତିଆରି କରିଛନ୍ତି ଏଇଟା ନକଲି କି ଓରିଜିନାଲ। ଯାହାଫଳରେ ଲୋକମାନଙ୍କ ହିଁ ଯଦି 2000 ଟଙ୍କିଆଟେ ବଜାରକୁ ନେଇକି ଯାଉଛନ୍ତି, ସିଏ ଫେରିଲା ଆସି ଦେଖୁଛି ନକଲି, ତାର ଦିନ ଆକର କର୍ମ ଯାହା କରିଥାଉ ପଇସା ମାସ ଯାକର, ସିଏ ୟା ଫଳରେ ବହୁତ ହଇରାଣ ଅସୁବିଧା ହେଉଛି। ୟାକୁ ରୋକିବା ପାଇଁ କେବଳ ସାଧାରଣ ଜନତା ସଚେତନ ହେବା ଦରକାର ନାହିଁ, ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବା ନିହାତି ଦରକାର ଏବଂ ବିଭିନ୍ନ ସ୍ଥାନରେ ମେଳା ହଉ, ବହୁତ ଜାଗାରେ ଲୋକଙ୍କୁ ଜଣାଇବା ଦରକାର ଯେ ଏଇଟା ଓରିଜିନାଲ ଆଉ ଏଇଟା ଡୁପ୍ଲିକେଟ୍। ତା ଫଳରେ ଲୋକ ସଚେତନ ହେବେ ଏବଂ ଡୁପ୍ଲିକେଟ୍ ଦବା ଯୋଉଠୁ ପାଇବେ ସେଇଟା ନେବା ପୂର୍ବରୁ ସେମାନେ ଜାଣିପାରିବେ ଯେ ଏଇଟା ଡୁପ୍ଲିକେଟ୍ ବୋଲି।
ଓକେ, ଆପଣ ଆଉଥରେ ଆପଣଙ୍କ ପାଖକୁ ଆସିବି। ସାର୍, ଯେଭଳି ଆପଣ କହୁଥିଲେ ଯେ ବିଭିନ୍ନ
ପ୍ରବୀର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି, ତାଙ୍କର ମଧ୍ୟ ଜାଣିଦେବା ବ୍ରହ୍ମପୁରରେ କିଭଳି ରହିଛି ଲୋକମାନଙ୍କର ମତ ରହିଛି। ଶକ୍ତିଧର, ବର୍ତ୍ତମାନ ଜାଲନୋଟ ଭୁବନେଶ୍ୱରରୁ ଜବତ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ତଥ୍ୟ ବୋଲି ଆମେ କହିପାରିବା। ତେବେ ବ୍ରହ୍ମପୁରରେ ଲୋକମାନେ କଣ କହୁଛନ୍ତି, କିଭଳି ଲୋକମାନେ ଜାଣିପାରିବେ କୋଉଟା ଅସଲି ଏବଂ କୋଉଟା ନକଲି, ଏବଂ ଏଥିପାଇଁ କଣ କଣ ବ୍ୟବସ୍ଥା କରିବା ଦରକାର, ଲୋକମାନଙ୍କର ମତ କଣ ରହିଛି?
ଆଉ ଦେଖନ୍ତୁ ସ୍ନିଗ୍ଧା, ଗତକାଲିର ଯୋଉ ଭୁବନେଶ୍ୱର କମିଶନରେଟ୍ ପୋଲିସ ଆସି ବ୍ରହ୍ମପୁର ଚଢ଼ାଉ କରିଛି ଏବଂ ଦୁଇ ଜଣଙ୍କୁ ଗିରଫ କରିବା ସହିତ ବିଭିନ୍ନ ଯୋଉ ନକଲି ନୋଟ୍ ପ୍ରସ୍ତୁତ କରିବାର ବିଭିନ୍ନ ସରଞ୍ଜାମ ମଧ୍ୟ ଜବତ କରିଛି। ଏହାକୁ ନେଇ ବ୍ରହ୍ମପୁର ସହର ଆଲୋଡ଼ନ ନିଶ୍ଚିତ ହେଇଛି ଆଉ ଚର୍ଚ୍ଚା ମଧ୍ୟ ହେଇଛି, କାରଣ ବିମୁଦ୍ରୀକରଣ ପରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଯୋଉ 2000 ଟଙ୍କିଆ, 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଏଭଳି ନୋଟ୍ ସବୁ ଛପାଉଥିଲା, ଯଦିଓ କୁହାଯାଉଥିଲା ଯେ ବିମୁଦ୍ରୀକରଣ ପରେ ଆଉ ଜାଲ ନୋଟ୍ ଆସିବ ନାହିଁ, ତଥାପି ଏହାକୁ ନେଇ ଯେମିତି କହିପାରିବା ଯେ ପୋଲିସର ବଳଠୁ ଅପରାଧୀମାନଙ୍କର କୌଶଳ ଅଧିକ ହେଇଯାଉଛି, ଏଥିରୁ ସ୍ପଷ୍ଟ ହେଉଛି। ତ ଆମ ସହିତ ନିହାତି ଭାବେ ଅଛନ୍ତି ବ୍ରହ୍ମପୁର ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, ଏ ଯୋଉ ନକଲି ନୋଟ୍ ଧରା ପଡ଼ିଲା ବ୍ରହ୍ମପୁର ସହରରୁ, ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ନକଲି ନୋଟ୍ ତ ଧରା ପଡ଼ିଲା। ନକଲି ନୋଟ୍ ଉପରେ ସାଧାରଣତଃ ଆମେ ସହରବାସୀ ସେତେ ଆମେ ତା ଉପରେ ଅଭିଜ୍ଞତା ନାହିଁ ଆମର। ଆମକୁ ବେଳେବେଳେ ଏମିତି ନକଲି ନୋଟ୍ ଆସିଲେ ମଧ୍ୟ ଆମର ତାର ପ୍ରକୃତ ଜିନିଷ କ'ଣ ଆମେ ଜାଣିପାରୁନି। ତେଣୁକରି ବ୍ୟାଙ୍କ ବାଲା।
କ'ଣ କହିବେ, ନକଲି ନୋଟ୍ ଆଉ ଯୋଉ ଅସଲି ନୋଟ୍ ଭିତରେ ତଫାତ୍ ଆଦୌ ଜଣାପଡୁନି, ଲୋକମାନଙ୍କ ମଧ୍ୟରେ ଭ୍ରମ ସୃଷ୍ଟି ହେଉଛି।
ତେଣୁ ତାକୁ ଆୱାରନେସ୍ ସୃଷ୍ଟି କରିବା ଦରକାର ଥିଲା। ପୋଲିସ ପ୍ରତ୍ୟେକ ଜାଗାରେ ଲୋକଙ୍କୁ ବୁଝିବା ଦରକାର ଯେ ଅସଲ ନୋଟ୍ କ'ଣ ଆଉ ଜାଲ ନୋଟ୍ କ'ଣ। ବର୍ତ୍ତମାନ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏ ଜାଲ ନୋଟ୍ର ପ୍ରଭାବ ବେଶୀ ବୃଦ୍ଧି ପାଉଛି। ଆପଣ ଜାଣିଥିବେ, ବିଗତ ଦିନମାନଙ୍କରେ ପୋଲିସ କଡ଼ା ପଦକ୍ଷେପ ନେବାରୁ ବହୁତ ଗୁଡ଼ିଏ ଅପରାଧ ଧରା ପଡ଼ିଥିଲା। ବର୍ତ୍ତମାନ ଏହି ପରିସ୍ଥିତି ପରିପ୍ରେକ୍ଷୀରେ ବର୍ତ୍ତମାନ ବ୍ରହ୍ମପୁର ସହରରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ବର୍ତ୍ତମାନ ଜାଲ ନୋଟ୍ର ପ୍ରଭାବ ବିସ୍ତାର ପାଇଛି।
ଆଚ୍ଛା, ଯେହେତୁ ଭଡ଼ାଟିଆ ଘରେ ସେମାନେ ରହିକରି ପ୍ରାୟ 3-4 ମାସ ହେଲା ଭଡ଼ାଟିଆ ଘରେ ରହୁଥିଲେ ଏବଂ ଆଦୌ କେହି ସେ ଅଞ୍ଚଳର ଲୋକ ଜାଣିପାରିନଥିଲେ, ଏଠି ଆମେ କାହାକୁ ଦାୟୀ କରିବା?
ନିଶ୍ଚିତ ଭାବେ ଘର ମାଲିକ ଏବଂ ପୋଲିସର ଗୋଟେ ନିଷ୍କ୍ରିୟତା ରହିଛି। ଘର ମାଲିକମାନେ ଯେଉଁମାନେ ଘର ଭଡ଼ାକୁ ଦେଉଛନ୍ତି, ସେ ଯିଏ ରହିବ ତାର ସମ୍ପୂର୍ଣ୍ଣ ଧାରଣା, ତାର ସମ୍ପୂର୍ଣ୍ଣ ତଥ୍ୟ ଘର ମାଲିକ ରଖିବା କଥା ଏବଂ ଯାହା ସରକାରୀ ନିର୍ଦ୍ଦେଶ ଅନୁସାରେ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରିବା କଥା ଏବଂ ସେଥି ଅନୁସାରେ ସେ ପୋଲିସର ସାହାଯ୍ୟ ସହଯୋଗ କରିବା ଦରକାର, ନେବା ଦରକାର। ଏଥିରେ ମୁଖ୍ୟତଃ ବ୍ରହ୍ମପୁର ସହରର କଳାବଜାରୀର ଗୋଟେ ଗନ୍ଥାସ୍ଥଳ ବୋଲିକି ତ ଗୋଟେ କଥା ଥିଲା ଯେ, କିନ୍ତୁ ପ୍ରଥମ ଭାବେ ହୁଏତ ଆମେ ଜାଣିପାରୁଛୁ ଯେ ବ୍ରହ୍ମପୁରରେ ମଧ୍ୟ ଜାଲ ନୋଟର ଗୋଟେ କାରଖାନା ମଧ୍ୟ ହେଇପାରେ। ଏଇଟା ଗୋଟେ ପୋଲିସର ନିଶ୍ଚିତ ଭାବେ ନିଷ୍କ୍ରିୟତାରୁ ପ୍ରମାଣ ମିଳୁଛି।
ଆଚ୍ଛା, ବର୍ତ୍ତମାନ ଯୋଉ ଜାଲ ନୋଟ ଧରା ପଡ଼ିଛି, ଏଇଠି ଆମେ କହିବା କି ଘର ମାଲିକ ହୁଅନ୍ତୁ କିମ୍ବା ପୋଲିସର ନିଷ୍କ୍ରିୟତା ଯଦି କହିବା, ଭୁବନେଶ୍ୱର ପୋଲିସ ସିନା ଜାଣିପାରିଲା, କିନ୍ତୁ ବ୍ରହ୍ମପୁର ପୋଲିସ ଜାଣିପାରିଲାନି।
ଏଠି ଯେଉଁମାନେ ଏ ଜାଲି ନୋଟ୍ କରୁଛନ୍ତି, ଏମାନଙ୍କର କୌଶଳ ଆଗରେ ପୁଲିସର କୌଶଳ ଫେଲ୍ ମାରିଛି। ଯେହେତୁ ଆପଣ ଦେଖନ୍ତୁ, ହିନ୍ଦୁସ୍ତାନ ଠାରୁ ପାକିସ୍ତାନ ପର୍ଯ୍ୟନ୍ତ ସବୁଠି ଜାଲ ନୋଟ୍ ଥିଲା ବିମୁଦ୍ରୀକରଣ ପୂର୍ବରୁ। ଯାହାଫଳରେ ଭାରତର ଅର୍ଥନୀତିରେ ଏହାର ପ୍ରଭାବ ପଡ଼ିଲା। ତାପରେ ନୂଆ ଯେଉଁ ନୋଟ୍ ବାହାରିଲା ପରେ ଆଉ ଜାଲି ନୋଟ୍ ହେବନି ବୋଲି ଆମେ ସମସ୍ତେ ଜାଣିଥିଲେ। କିନ୍ତୁ ଇଏ ବର୍ତ୍ତମାନ ଏ ଯେଉଁ ମେସିନ୍ ଦରକାର ନାହିଁ ଆଉ, ଏ ଯେଉଁ ଆମର ଜେରକ୍ସ ମେସିନ୍, ଏଠି ମଧ୍ୟ ଟଙ୍କା ବାହାରୁଛି, ବାହାରିକି ବଜାର ଯାଉଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ପ୍ରାୟ 10 କୋଟି ଟଙ୍କାର ଜାଲି ନୋଟ୍ ବ୍ରହ୍ମପୁର ସହରରୁ ଆପଣଙ୍କର ଆନ୍ଧ୍ର ବର୍ଡର, ସୋନପୁର ଏବଂ କୋରାପୁଟ ବିଭିନ୍ନ ସ୍ଥାନରେ ବୁଲିଲାଣି ଟଙ୍କା, ଲୋକଙ୍କ ପାଖରେ ପହଞ୍ଚିବ ଏଇଟା।
ଆଚ୍ଛା, ଏଭଳି ପରିସ୍ଥିତିରେ ଆମେ କହିବା କି ଯୋଉ ମାର୍କେଟରେ ମିଳୁଛି ଚକୋଲେଟ ନୋଟ ମଧ୍ୟ ମିଳୁଛି, ତାକୁ ଆଧାର କରିକି ମଧ୍ୟ ଡୁପ୍ଲିକେଟ ନୋଟ ଛପା ଯାଇପାରୁଛି।
ନିଶ୍ଚିତ ଭାବରେ ସେଇଟା ଗୋଟେ ମାଧ୍ୟମ ପ୍ରସାର। ଡୁପ୍ଲିକେଟ୍ ନୋଟଟା ହଠାତ୍ ନେଲେ ଜଣେ ଜାଣିଦେବ, ଚକୋଲେଟ୍ ନୋଟ୍ ଭାବରେ ନେଲେ ହଠାତ୍ ଜଣେ ଅନୁମାନ କରିପାରିବନି ଯେ ଏଇଟା ହେଉଛି ବୋଲି। ହେଲେ ଯାହା ହେଲେ ମଧ୍ୟ ଆପଣ ଜାଲ ନୋଟଟା କେମିତି ଲୋକେ ଜାଣିବେ ତା ପାଇଁ ବୋଲି ଗୋଟେ ମାନେ ପ୍ରଚଣ୍ଡ ମାନେ ଇଏ ହେବା ଦରକାର, ସଚେତନତା ସୃଷ୍ଟି କରାଯିବା ଦରକାର ସମାଜରେ।
ନିଶ୍ଚିତ ଭାବେ ସଚେତନତା ସୃଷ୍ଟି କରିବା ଦରକାର, କିନ୍ତୁ ବାରମ୍ବାର ଏମିତି ଧରା ପଡୁଛନ୍ତି, ବାରମ୍ବାର ସେମାନେ ପୁଣି।
ନିଶ୍ଚିତ ସତ୍ୟଧର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଟିକେ ଅଟକାଇବାକୁ ଚାହିଁବି। ଭୁବନେଶ୍ୱରକୁ ଯିବା, ପ୍ରବୀର ପ୍ରଧାନ ଅଛନ୍ତି ଆମର ସେଠାରେ। ପ୍ରବୀର, ଯାହା ଲୋକମାନଙ୍କର ଯାହା ବୁଦ୍ଧିଜୀବୀ ମାନେ ଯାହା ପ୍ରତିକ୍ରିୟା ଦଉଥିଲେ କି କମିଶନରେଟ୍ ପୋଲିସର ଏଟା ବହୁତ ବଡ଼ ସଫଳତା ବୋଲି କହିପାରିବା, କିନ୍ତୁ କୋଉଠି ନା କୋଉଠି ଯେଉଁମାନେ ଜାଲ ନୋଟ ପ୍ରସ୍ତୁତ କରୁଛନ୍ତି ସେମାନଙ୍କର କୌଶଳକୁ ପୋଲିସର କୌଶଳ କୋଉଠି ନା କୋଉଠି ଫେଲ୍ ମାରୁଛି। ଏନେଇ ଲୋକମାନଙ୍କର କଣ ପ୍ରତିକ୍ରିୟା ଆସୁଛି, ପୋଲିସର ଆଭିମୁଖ୍ୟକୁ କିଭଳି ଦେଖୁଛନ୍ତି ଲୋକମାନେ?
ଦେଖନ୍ତୁ, ପୋଲିସର ଯେଉଁ ଯେଭଳି ଭାବେ ସଫଳତା ପାଇଛି କମିଶନରେଟ୍ ପୋଲିସକୁ, ଆପଣ ଦେଖିବେ ଘରେ ବସି କିଭଳି ଭାବେ ଗୋଟେ କୁଟୀର ଶିଳ୍ପ କରି ନେଲ୍ ପଲିସରେ ତିଆରି ହେଉଥିଲା ଏବଂ ପ୍ରିଣ୍ଟର ମେସିନରେ ତିଆରି ହେଉଥିଲା ନକଲି ନୋଟ୍। ଆଜ୍ଞା, କିଭଳି ଆପଣ ଦେଖୁଛନ୍ତି ରାଜଧାନୀବାସୀ ହିସାବରେ ନକଲି ନୋଟ୍ ଅସଲି ନୋଟ୍ ଭିତରେ ଆପଣ ଫରକ କିଛି ଜାଣିପାରୁଛନ୍ତି? ଭୟ ଲାଗୁନି ଯେ ଆପଣଙ୍କ ପାଖରେ ଏବେ ନକଲି ନୋଟ୍ ଥିବ ବୋଲି ଏବେ?
ମୁଁ ସର୍ବପ୍ରଥମେ ଖାଲି ପ୍ରଥମେ ଆଗେ ଧନ୍ୟବାଦ ଦେଉଛି ପୋଲିସ ଡିପାର୍ଟମେଣ୍ଟକୁ ଯେ ଏତେ ବଡ଼ ସ୍କାମ୍କୁ ସିଏ ଆମ ପର୍ଦ୍ଦାଫାଶ କରିଛନ୍ତି। ଦ୍ୱିତୀୟ କଥା ହେଲା, ବ୍ୟାଙ୍କମାନଙ୍କୁ ମୋର ଗୋଟେ ଅନୁରୋଧ, ମାନେ ଜନସାଧାରଣଙ୍କୁ ସଚେତନ କରି ଏମାନେ ଆମ ଜନସାଧାରଣ ଜାଣିପାରିବେନି। ମୁଁ ବର୍ତ୍ତମାନ 2000 ଟଙ୍କା ନେଇ ଗଲି ଏଟିଏମ୍କୁ, ଏଟିଏମ୍ରେ ବି ବାହାରିଲା ଜାଲ ନୋଟ୍, ମୁଁ କ'ଣ କରିବି? ତେଣୁ ସେଥିପାଇଁ ବ୍ୟାଙ୍କ ମାନେ ଗୋଟେ ଶିବିର କରି ଜନସାଧାରଣଙ୍କୁ ସଚେତନ କରିବା, ଏଇଟା ହେଉଛି ନ୍ୟସ୍ତ।
ନିଶ୍ଚିତ ଭାବେ ସାର୍, ଲୋକଙ୍କ ପ୍ରତିକ୍ରିୟା ହେଲା ବ୍ୟାଙ୍କ ମାନେ ହଉ କିମ୍ବା ଆରବିଆଇ ଲୋକଙ୍କୁ ସଚେତନ କରିବା ଦରକାର। ମୁଁ ଆପଣଙ୍କୁ ଆଉଥରେ ଆସିବି। ସାର୍, କ'ଣ ଲାଗୁଛି ପ୍ରକୃତରେ ଗୋଟେ ପଟେ ହେଉଛି ଆପଣ ଦେଖନ୍ତୁ ବ୍ରହ୍ମପୁରରେ ଯେଭଳି ନକଲି ନୋଟ୍ ଛପାଯାଉଛି, ଅନ୍ୟପଟେ ଆପଣ ଦେଖିବେ ନକଲି ନୋଟ୍ର ଆଉ ଗୋଟେ ହେଉଛି ରୁଟ୍ ଲାଇନ୍ ହେଉଛି ପାକିସ୍ତାନ ଏବଂ ବାଂଲାଦେଶ, ଯାହାକି ମାଲଦା ଦେଇ ଆସୁଛି, ଓଡ଼ିଶାକୁ ଏଣ୍ଟ୍ରି କରୁଛି। ଆଉ କିଭଳି ସେ ରୋକାଯାଇପାରିବ? ଏଥିପାଇଁ କ'ଣ ରହିଛି ଟେକ୍ନିକାଲ ଜିନିଷ, ଆମେ କ'ଣ ଦେଖିପାରିବା, କେଉଁଥିପାଇଁ ହେଉଛି ଆଉ କେମିତି ତାକୁ ରୋକାଯାଇପାରିବ?
ଏଇଟା ତ ମାନେ ଆମର ପଡ଼ୋଶୀ ଦେଶ ଯିଏ ରହିଲେ, ପାକିସ୍ତାନ ହେଲା, ନେପାଳ ହେଲା, ବାଂଲାଦେଶ ହେଲା, ସେମାନେ ଭାରତର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ବହୁତ ଆଗରୁ ଚକ୍ରାନ୍ତ କରିଆସୁଛନ୍ତି। ଏଇଟା ଗୋଟେ ମାନେ ଶସ୍ତା ଉପାୟ ଯେଉଁଥିରେ ସେମାନେ ଭାରତର ଅର୍ଥନୀତିକୁ ଆଉ ଭାରତକୁ ମାନେ ସର୍ବୋପରି ଭାରତକୁ ଦୁର୍ବଳ କରିପାରିବେ। ତେଣୁ ଯେମିତି କହିଲି, ତିନିଟା ଯେଉଁ ଶାଖା ଅଛି ଆମର, ଯେମିତି ଜନସାଧାରଣଙ୍କୁ ସଚେତନ କରାଯିବ, ଜନସାଧାରଣ ଯେ ଏଟିଏମ୍ରୁ ପଇସା ଆଣୁଛନ୍ତି କିମ୍ବା କାହାଠାରୁ ପଇସା ଗ୍ରହଣ କରୁଛନ୍ତି କିମ୍ବା କେଉଁଠୁ ବି ପଇସା ଆଣିଲେ, ବ୍ୟାଙ୍କରୁ ପଇସା ଉଠେଇ ଆଣୁଛନ୍ତି, ସେମାନେ ଫାଷ୍ଟ ଦେଖିବା କଥା ଯେ ସିକ୍ୟୁରିଟି ଫିଚର୍ସ ଯେଉଁ ଅଛି। ସାଧାରଣ ଭାବେ ଆମେ ଚାରି ପାଞ୍ଚଟା ଜିନିଷ ଦେଖିବା, ମାନେ ଯେଉଁ ଜଳଛବି ଅଛି ମହାତ୍ମା ଗାନ୍ଧୀଙ୍କର, ସେଇ ସିକ୍ୟୁରିଟି ଥ୍ରେଡ୍ କହିଲେ।
ସାର୍, ଆପଣ ଯେଉଁ କହୁଛନ୍ତି, ଯେଉଁ ସିକ୍ୟୁରିଟି ଥ୍ରେଡ୍ କହୁଛନ୍ତି ଆପଣ, ସେ ସିକ୍ୟୁରିଟି ଥ୍ରେଡ୍ ତ ନିଜେ ନେଲ୍ ପଲିସରେ ସେ ତିଆରି କରୁଥିଲା ସାର୍।
ନା, ସିକ୍ୟୁରିଟି ଥ୍ରେଡ୍ଟା ଆପଣଙ୍କୁ ଦୁଇ ପଟରେ ଦେଖାଯିବ, ଗୋଟେ ପଟରେ ନୁହେଁ।
ଓକେ,
ସେଥିରେ RBI Bharat, RBI Bharat ଏମିତି କରିକି ଲେଖା ହେଇଥାଏ।
ନିଶ୍ଚିତ ଭାବେ ଆମେ ଆମ ଦର୍ଶକଙ୍କୁ କହିବା ପାଇଁ ଚାହୁଁଛୁ, ଯେହେତୁ ଆରବିଆଇ ପକ୍ଷରୁ ଅନେକ ସଚେତନ କରାଯାଉଛି, ତ ଆଉ କ'ଣ ବାକି ରହିଯାଉଛି କି ଯେଉଁଥିପାଇଁ ଲୋକେ ସଚେତନ ହେଇପାରୁନାହାନ୍ତି?
ଲୋକ ସଚେତନ ହେବା ପାଇଁ ଆକ୍ଚୁଆଲି ମାନେ ଯେତେ ଇଏ ଯଥାସମ୍ଭବ ପ୍ରୟାସ ହେବା କଥା, ବୋଧେ ହେଇପାରିନାହିଁ ଏପର୍ଯ୍ୟନ୍ତ।
ଓକେ ଓକେ, ଆପଣ ଟିକେ ଅଟକେଇବି ସାର୍। କ'ଣ ଲାଗୁଛି, ଆପଣ ତ ଜଣେ ୟଙ୍ଗ ଅଛନ୍ତି, ଯୁବକ ଅଛନ୍ତି, ଲାଗୁନି ଭୟ ଲାଗୁନି ଯେ ଘରୁ ଗଲାବେଳେ କି ଆପଣ ଯେତେବେଳେ ଏଟିଏମ୍ରୁ ପଇସା ଉଠାଉଛନ୍ତି ଯେ କେତେବେଳେ ନକଲି ନୋଟ୍ ବାହାରିଯିବ ଆଉ ତା ଯାହାର ପ୍ରଭାବ ଆପଣଙ୍କର ଅର୍ଥନୀତି ଉପରେ ପଡ଼ିବ, ଆପଣଙ୍କ ଘର ଉପରେ ପଡ଼ିବ ବୋଲି?
ନିଶ୍ଚୟ ଏଇଟା ତ ସବୁବେଳେ ଭୟ ଲାଗିଲାଣି। ଏବେ ଗତକାଲି ମୁଁ ନ୍ୟୁଜ୍ 18ରେ ଯେତେବେଳେ ଦେଖିଲି ଏ ଖବର, ସେତେବେଳେ ମୋତେ ଭାରି ଭୟ ଲାଗିଲା। ମୁଁ ନିଜକୁ ଭାବିଲି ମୋ ପାଖରେ ଯେତିକି ବର୍ତ୍ତମାନ ଅଛି 7-8 ହଜାର 2000 ଟଙ୍କିଆ, ତା ଭିତରେ ବି ଥାଇପାରେ ନକଲି। ମୁଁ ବର୍ତ୍ତମାନ ଏବେ ଗଲା ପରେ ଘରେ ଦେଖିବି ସେଇଟା ଓରିଜିନାଲ କି ଡୁପ୍ଲିକେଟ୍। ଆଉ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁ ନ୍ୟୁଜ୍ ଚ୍ୟାନେଲ ମାନେ ଯେଉଁଭଳି ପ୍ରଚାର କରୁଛନ୍ତି, ସେଇଟା ବି ଜନସାଧାରଣଙ୍କୁ ସେମାନେ ଜଣାଇବା ଦରକାର ଯେ ଏଇଭଳି ନୋଟ୍ ଏମିତି ଆସିଲେ ଓରିଜିନାଲ ଏଇଟା। ଆଉ ଖାଲି RBI ପ୍ରଚାର କରିବନି, ତା ସାଙ୍ଗେ ସାଙ୍ଗେ ଆମର ବି ସଚେତନତା ହେବା ଦରକାର। ନ୍ୟୁଜ୍ ଚ୍ୟାନେଲ ମାନେ।
ଓକେ, RBI SBI କୁ ଛାଡ଼ିଦେଲେ ମିଡିଆ ମଧ୍ୟ ପ୍ରଚାର କରୁଛି ଆଜ୍ଞା। ଏତେ ପରେ ବି, ଏତେ ପ୍ରଚାର ପ୍ରସାର ପରେ ବି କିଭଳି ରୋକାଯାଇପାରିବ? ପୋଲିସ ତ ତାର କାମ କରୁଛି, DRI ଅଧିକାରୀ ମଧ୍ୟ ତାର କାମ କରୁଛନ୍ତି, କଷ୍ଟମ ଡିପାର୍ଟମେଣ୍ଟ ବି କାମ କରୁଛନ୍ତି, କିଭଳି ଭାବେ ବେଆଇନ ଇଲିଗାଲ ଯୋଉ ନୋଟକୁ ଛପା ଯାଇପାରିବ। ଏବେ ସମସ୍ୟା ଆଗକୁ କିଭଳି ଦେଖୁଛନ୍ତି ଆପଣ?
ଆମେ ସଚେତନ ହେବା ନିହାତି ଜରୁରୀ।
ଓକେ,
ତ ମୁଁ କହିବି ଯେ ମୁଁ ଏଜୁକେଟେଡ଼ ଅଛି, ମୁଁ ବ୍ୟାଙ୍କ ATMକୁ ଗଲାବେଳେ।
ନିଶ୍ଚିତ ଭାବରେ ପ୍ରବୀର, ସଚେତନତା ହେବା ନିହାତି ଆବଶ୍ୟକ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ପୁଣି ଥରେ ଫେରିବାକୁ ଚାହିଁବି। ବ୍ରହ୍ମପୁରୀ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଅଛନ୍ତି। ଶକ୍ତିଧର, ଯାହା ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି, ଲୋକମାନେ ନିଜେ ମଧ୍ୟ କନଫ୍ୟୁଜ ଅଛନ୍ତି କିଭଳି କୋଉଟା ଅସଲି କୋଉଟା ନକଲି ତାକୁ ପରଖିବେ। ସେ ନେଇ କଣ ଆହୁରି ବ୍ୟବସ୍ଥା କରିବା ଦରକାର ଏବଂ ଲୋକମାନଙ୍କୁ ସଚେତନତା ପାଇଁ ସରକାରଙ୍କ ତରଫରୁ କଣ କଣ ବ୍ୟବସ୍ଥା ଆପଣେଇବା ଦରକାର, ସେ ନେଇ ଲୋକମାନେ କଣ ମତ ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହେଉଛି, ବ୍ୟାଙ୍କ ପକ୍ଷରୁ ହେଉ କିମ୍ବା ପୋଲିସ ପକ୍ଷରୁ ହେଉ, ଏ ଯେଉଁ ନକଲି ନୋଟ୍ ଜାଣିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଯେହେତୁ ନକଲି ନୋଟ୍ ମଧ୍ୟ ବାହାରିଲା, ବ୍ରହ୍ମପୁର ସହର ଛପା ଯାଉଥିଲା, ଏଇଠି ଆଉ କ'ଣ ସଚେତନତା କାର୍ଯ୍ୟକ୍ରମ କରିବା ହାତକୁ ନେବା ଦରକାର?
ସଚେତନ କାର୍ଯ୍ୟକ୍ରମ ତ ଯାହା ଚାଲିଛି ତାକୁ ଆହୁରି ଏକ୍ସପିଡାଇଟ୍ କରିବା କଥା ଏବଂ ତାକୁ ଅଧିକା କରିବା ଦରକାର। ଯେତିକି ଚାଲିଛି ସେତିକି ସଫିସିଏଣ୍ଟ ନୁହଁ ବର୍ତ୍ତମାନ ପାଇଁ। ଆମେ ଖାଲି ବ୍ୟାଙ୍କ ଭିତରେ, ପ୍ରେମିସେସ୍ ଭିତରେ ଜାଲ ନୋଟ୍ ଜାଣିବା ପାଇଁ ଲଗେଇଦେଲେ କିମ୍ବା ହୋର୍ଡିଂ କରିଦେଲେ ଜଣାପଡ଼ିବନି, ତାକୁ ପବ୍ଲିକକୁ ଆଣିବାକୁ ପଡ଼ିବ। ଯାହା ବର୍ତ୍ତମାନ ସଚେତନ ଚାଲିଛି ବ୍ୟାଙ୍କ ଭିତରେ ହିଁ ଚାଲିଛି, ବ୍ୟାଙ୍କ ବାହାରେ କୌଣସି ଜିନିଷ ଚାଲିନାହିଁ।
ସଚେତନତା କାର୍ଯ୍ୟକ୍ରମ କେବଳ ବ୍ୟାଙ୍କ ଭିତରେ ଚାଲିଛି, ଆଉ କ'ଣ ଦରକାର ଯୋଉଟାକି ଲୋକମାନେ, ସାଧାରଣ ଲୋକ ଜାଣିପାରିବେ, ନକଲି ନୋଟ୍ର ଭ୍ରମରେ ଆଉ ଆସିପାରିବେନି, ଆଉ ଯୋଉ ଏଭଳି ଯୋଉ ଅପରାଧୀମାନେ ଅଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ଠକି ପାରିବେନି?
ବର୍ତ୍ତମାନ ଯେଉଁମାନେ ଏ କାମ କରୁଛନ୍ତି ସେମାନଙ୍କୁ ପ୍ରଥମେ ଜେଲରେ ଭର୍ତ୍ତି କରିଦେବା କଥା ଏବଂ ଦଣ୍ଡ ତାଙ୍କୁ ଅଧିକ ହେବା କଥା, ଯାହାଫଳରେ ଅନ୍ୟ ଲୋକମାନେ ଏଇଟା କରିବା ପାଇଁ ଡରିବେ ଯେ ଦଣ୍ଡ ଏମିତି ଦଣ୍ଡ ନାହିଁ, ତାକୁ କଠୋର ଦଣ୍ଡ ଦେବାକୁ ପଡ଼ିବ। ଯେହେତୁ ଭାରତର ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ୁଛି, ସାଧାରଣ ଲୋକ ଉପରେ ଏହାର ପ୍ରଭାବ ପଡ଼ୁଛି। ଜଣେ ପରିଶ୍ରମ ପଡ଼ିଲେ 2000 ଟଙ୍କା ପାଇପାରିବନି, ଜଣେ ବିନା ପରିଶ୍ରମରେ ଗୋଟେ ଜେରକ୍ସ ମେସିନ୍ରୁ ବାହାର କରି ଟଙ୍କା।
ନିଶ୍ଚିତ ଭାବେ କୋହଳ ନୀତି ନିୟମର ସୁଯୋଗ ନେଇକି ଏଭଳିଆ ଲୋକମାନଙ୍କୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି ବା କମ୍ ସମୟରେ ଅଧିକ ଅର୍ଥ ଉପାର୍ଜନ କରିବାର ଗୋଟେ ବାଟ ଖୋଜୁଛନ୍ତି। ତ ବ୍ରହ୍ମପୁର ସହରରେ ଅମୁଲ କଥା କୁହନ୍ତୁ, ଚା ଗୁଣ୍ଡ କଥା କୁହନ୍ତୁ, ଗୁଟକା କଥା କୁହନ୍ତୁ, ଘିଅ କଥା କୁହନ୍ତୁ, ସବୁ ଡୁପ୍ଲିକେଟ୍ ହେଇଯାଇଥିଲା। ବର୍ତ୍ତମାନ ନୋଟ୍ ମଧ୍ୟ ଡୁପ୍ଲିକେଟ୍ ବାହାରିଲା।
ହଁ, ନିଶ୍ଚିତ ଭାବେ ଆପଣଙ୍କ ସାଥିରେ ମୁଁ ଏକମତ ଯେ ବ୍ରହ୍ମପୁର ସହରରେ ଅପମିଶ୍ରଣ ଏବଂ କଳା ବଜାରରେ ଇଏ ବର୍ତ୍ତମାନ କଲିକତା ବଜାରଠୁ ଇଏ ଅଧିକ ବଳି ପଡ଼ିଲାଣି। କିନ୍ତୁ ପ୍ରଥମ ଥର ଆମେ ଜନଗଣ ଆତଙ୍କିତ ଯେ ବ୍ରହ୍ମପୁର ସହରରେ ନୋଟ୍ର ମଧ୍ୟ କାରଖାନା ଅଛି ଏବଂ ଏମାନଙ୍କୁ ଏ ଦୋଷୀମାନଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା କରିକି ଯଦି ନନ୍ ବେଲେବଲ୍ ଏମାନଙ୍କୁ କରାଇ ପାରିଥାନ୍ତା ବୋଲେ ଅଧିକ ସମାଜ ପାଇଁ ଗୋଟେ ଦୃଷ୍ଟାନ୍ତ ହେଇପାରିଥାନ୍ତା।
ନିଶ୍ଚିତ ଭାବେ କଠୋର ଦଣ୍ଡର ବ୍ୟବସ୍ଥା କରିବା ଦରକାର। କିନ୍ତୁ ଗତ 3 ମାସ ଧରି ଫାଲୁର ବଙ୍ଗଳାରେ ଗୋଟିଏ ଘରେ ଭଡ଼ା ଘରେ ଅଛି, ସେ ବାହାର ଲୋକ ଆସି ରହୁଥିଲା, ଏଠାରେ ଛପାଖାନା ମଧ୍ୟ କରିଥିଲା ନୋଟ୍ର। ଲୋକ ଆଦୌ ଜାଣିପାରିଲେନି। ବର୍ତ୍ତମାନ ଯେତେବେଳେ ଚଢ଼ାଉ ହେଲା, ଜଣାପଡ଼ିଲା ଯେ ଛପାଖାନା ଏଠି ଥିଲା, ନୋଟ୍ ବାହାରୁଥିଲା। ତାପରେ ଲୋକମାନେ ଆତଙ୍କିତ ଯେ ସେମାନେ ଏଇ ଯୋଉ ୟା ଦ୍ୱାରା କବଳିତ ନୁହନ୍ତି ତ।
ଆପଣ ଦେଖିବେ, ଯଦି ଘର ଭଡ଼ାକୁ ଦିଆହେଉଛି, ଯଦି ଆମେ ଏଗ୍ରିମେଣ୍ଟ ଯଦି କରିଥାନ୍ତେ, ଏଗ୍ରିମେଣ୍ଟ ମାଧ୍ୟମରେ ଆମେ ତାର ଆଡ୍ରେସ୍ ଫାଡ୍ରେସ୍ ରଖିପାରିଥାନ୍ତେ, ତାହେଲେ ଆମେ କେଉଁ ଟାଇପ୍ର ଲୋକ କେଉଁ ଆମେ ଚିହ୍ନଟ କରିପାରିଥାନ୍ତେ। ଯେହେତୁ ଏଗ୍ରିମେଣ୍ଟକୁ ଆମେ ଇଏ କରୁନେ, ସରକାରଙ୍କ ନିୟମକୁ ମାନୁନେ, ଯାହାରି ଫଳରେ ବାହାର ଲୋକ ଆସିକି ଏଠି କ'ଣ କରୁଛନ୍ତି, ତାଙ୍କ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଏବଂ ବ୍ରହ୍ମପୁର ସହରରେ ଗୋଟେ ହଲିଉଡ଼, ଏଇଟା ଗୋଟେ ହଲିଉଡ଼ ଅପମିଶ୍ରଣ ଏବଂ ଜାଲ ନୋଟର ଯେଉଁ ହଲିଉଡ଼ ବର୍ତ୍ତମାନ ଦେଖାଦେଇଛି, ତାକୁ ପୋଲିସ ନିଷ୍କ୍ରିୟତା ଯୋଗୁଁ ସେମାନେ ଅଧିକ ସୁଯୋଗ ନେଉଛନ୍ତି। ତେଣୁ ତାକୁ ଆମେ ଶୀଘ୍ର କଠିନ ଦଣ୍ଡ ଦେଇକରି ତାକୁ।
ୟା ସହିତ ଇଣ୍ଡିଆନ କରେନ୍ସି ଆକ୍ଟରେ ଯୋଉ ଦେଶଦ୍ରୋହ ଭଳି।
ନିଶ୍ଚିତ ଭାବରେ ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି। ବ୍ରହ୍ମପୁରରେ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ ଏବଂ ପ୍ରବୀର ପ୍ରଧାନ ଥିଲେ ଭୁବନେଶ୍ୱରରୁ। ଆମକୁ ଲୋକମାନଙ୍କର କଣ ମତ ଥିଲା, କିଭଳି ଏହାର ପ୍ରଭାବ ଲୋକମାନଙ୍କ ଉପରେ କେବଳ ପଡୁନି, ସାଧାରଣ ଲୋକମାନଙ୍କ ଉପରେ ପଡୁନି, ଜନସାଧାରଣଙ୍କ ଉପରେ ପଡୁନି, ଦେଶର ଅର୍ଥନୀତି ଉପରେ ମଧ୍ୟ ପଡୁଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ପ୍ରଧାନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ, ଲୋକମାନଙ୍କ ପ୍ରତିକ୍ରିୟା ଶୁଣାଇଥିବାରୁ। ଏବଂ ବ୍ରହ୍ମପୁରରେ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ସେ ମଧ୍ୟ ବୁଦ୍ଧିଜୀବୀ ମାନେ ଥିଲେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ, ସେମାନଙ୍କର ମତ କଣ ଥିଲା ସେ ନେଇ ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ବର୍ତ୍ତମାନ ଆମେ ତ କହୁଥିଲେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଅଞ୍ଚଳକୁ ଏବଂ ଜାଣିବା ସେଠାରେ ଲୋକମାନଙ୍କର କଣ ସମସ୍ୟା ରହିଛି।
ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ରାଉରକେଲାର ସମସ୍ୟା ଉପରେ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଫଳରେ ସହରର ବିଭିନ୍ନ ବସ୍ତି ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ତଳିଆ ବସ୍ତି ବାସିନ୍ଦା ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ରାଉରକେଲା ସହରର ଏଫ୍ସିଆଇ ବସ୍ତିରେ 200ରୁ ଅଧିକ ବସ୍ତି ବାସିନ୍ଦା ବସବାସ କରୁଛନ୍ତି। ତେବେ ବସ୍ତିରେ ଥିବା ପୁରୁଣା ଡ୍ରେନ୍ ସଫା ହେଉନି କି ନୂଆ ଡ୍ରେନ୍ ନିର୍ମାଣ କରାଯାଉନଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ବର୍ଷା ଜଳ ନିଷ୍କାସନ ହୋଇନପାରି ଘରେ ବର୍ଷା ଜଳ ପ୍ରବେଶ କରୁଥିବା ଲୋକେ କହୁଛନ୍ତି। ତେବେ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଲୋକମାନେ ଦାବି କରିଛନ୍ତି। ସହରରେ ଥିବା ବିଭିନ୍ନ ବସ୍ତିରେ ବର୍ଷା ଜଳ ନିଷ୍କାସନ ସମସ୍ୟା। ରାଉରକେଲାରେ ଲୋକମାନଙ୍କର ସମସ୍ୟାରେ ବର୍ତ୍ତମାନ ଲୋକମାନେ ଅଭିଯୋଗ କରୁଛନ୍ତି ଡ୍ରେନ୍ ସଫା ହେଉନି କି ନୂଆ ଡ୍ରେନ୍ ତିଆରି ହେଉନି। ତେବେ ରାଉରକେଲା ସହରରେ ବର୍ତ୍ତମାନ ବର୍ଷା ଜଳ ନିଷ୍କାସନକୁ ନେଇକି ସମସ୍ୟା ଉପୁଜୁଛି। ବସ୍ତିରେ ଥିବା ପୁରୁଣା ଡ୍ରେନ୍ ସଫା ହେଉନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ସହରରେ ଥିବା ବିଭିନ୍ନ ବସ୍ତିରେ ବର୍ଷା ଜଳ ନିଷ୍କାସନ ହେଉନି, ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନୂଆ ଡ୍ରେନ୍ ନିର୍ମାଣ ହେଉନି କି ପୁରୁଣା ଡ୍ରେନ୍ ମଧ୍ୟ ସଫା ହେଉନଥିବା ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି। ଏନେଇ ଲୋକମାନେ ଅଧିକ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଜାଣିବା ଲୋକମାନଙ୍କର କଣ ସମସ୍ୟା, ସିଧାସଳଖ ଯିବା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ବର୍ତ୍ତମାନ ଆପଣ ଏଫ୍ସିଆଇ ବସ୍ତିରେ ଅଛନ୍ତି, ତା ବସ୍ତି ବାସିନ୍ଦାଙ୍କର କଣ ଏକ୍ଜାକ୍ଟଲି ଅଭିଯୋଗ ରହିଛି? ଆଗକୁ ବର୍ଷା ଦିନ ଆସୁଛି, କାହିଁକି ଡ୍ରେନ୍ ସଫା ହେଉନି, ନୂଆ ଡ୍ରେନ୍ କାହିଁକି ନିର୍ମାଣ ହେଉନି, ପ୍ରଶାସନିକ ସ୍ତରରେ କାହିଁକି ତତ୍ପରତା ପ୍ରକାଶ ପାଉନି, କଣ ଲୋକମାନଙ୍କର ସମସ୍ୟା ରହିଛି, ପ୍ରତିକ୍ରିୟା କଣ ଆସୁଛି ଲୋକମାନଙ୍କ ତରଫରୁ?
ହଁ ସ୍ନିଗ୍ଧା, ଦେଖନ୍ତୁ, ରାଉରକେଲା ସହରର ଏଫ୍ସିଆଇ ବସ୍ତି ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି। ବର୍ଷା ହେଲେ ବର୍ଷା ଜଳ ଘରେ ପ୍ରବେଶ କରୁଥିବା ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି। କାହିଁକି ଏ ସମସ୍ୟା ହେଇଛି, ଆମେ ସିଧାସଳଖ ବସ୍ତି ବାସିନ୍ଦାଙ୍କ ମତାମତ ନେବା। କଣ କହିବେ, କଣ ପାଇଁ ଏ ସମସ୍ୟା?
हम लोग का घर में सबके इधर पानी डूब गया पूरा। 2 महीना के चाउर गेहूं था, सब पूरा भस गया नीचे। 4 बजे से 8 बजे तक पानी खुला, 8 बजे तक पानी पूरा भरल। परेशान 3 दिन तक बेखाया पिया कुछ करते रह गया, लेदड़ा गुदड़ा सब धोते रह गया, बर्तन बासन सब कर साफ सुथरा तब नहीं खाए। कहीं होटल में भी खाना इधर अधर बदर नहीं मिले, भूख के छटपटाते रह गया और कोई देखने तक नहीं गया इधर। नाली की वजह से नाला सफा नहीं होता है, नाली के कारण पानी घुसता है और कैसे होता है।
କଣ କହିବେ, କଣ ରହି ସମସ୍ୟା?
ଆମ ଘରରେ ପାଣି ପଶି ଯାଉଛି। ଆଉ ବର୍ଷା ହେଲା ଯୋଉ ଏଇ 2 ଦିନ ପୁରା ପାଣି ପଶିଗଲା, ଆଉ ଚାଉଳ ଥିଲା ସବୁ ଖରାପ ହେଇଗଲା। ଆମେ ଗରିବ ଲୋକ, ଖାଇବାର ବି ଆମ ଘରେ ନାହିଁ, ଏତେ କଷ୍ଟ ହଉଛି, ମାନେ ଆମେ କଣ ଖାଇବା? ଆହୁରି ଛୁଆ ପିଲାମାନେ ବି ଶୋଇପାରିଲା ନାହିଁ, ଘରେ ପୁରା ଓଦା ହେଇଗଲା, ଆଉ ପୁରା ବିଛଣା ପଟା ସବୁ ଲୁଗାପଟା ସବୁ ଓଦା ହେଇଗଲା, ଆଉ ବହୁତ ଅସୁବିଧାରେ ଆମେ ଅଛୁ ସାର୍। ଆଉ ଆମେ ଗରିବ ଲୋକ କୋଉଠି ଆଣିକରି ଖାଇବୁ? ଆମର ଖାଦ୍ୟ ବି ନାହିଁ ଖାଇବା ପାଇଁ ଘରେ, ଯାହା ଖାଦ୍ୟ ମିଳିଥିଲା ସବୁ ତ ନଷ୍ଟ ହେଇଗଲା। ଆଉ ସେଇ ଆଉ କଣ କରିବା, ସେଇଥିପାଇଁ ଆମେ ଆପଣଙ୍କୁ କିଛି ଦୟା କରନ୍ତୁ, ସାହାଯ୍ୟ କରନ୍ତୁ, ଆଉ ଏଇ ଆମର କଥା ଅଛି।
ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ବର୍ଷା ଜଳ ପଶୁଛି, ଆପଣ କାହାକୁ କାହାକୁ ଦାବି କରିଛନ୍ତି ସମସ୍ୟାର ସମାଧାନ ପାଇଁ?
सर, हम लोग सबको बोले हैं, लेकिन आते हैं, फोटो खींच लेते हैं, व्हाट्सएप में छोड़ देते हैं, बाकी और कुछ नहीं करते हम लोग के लिए। बच्चे लोग उनका वोट फोटो, आधार कार्ड हम लोग का सब पानी में बह गया है। बताइए, अभी स्कूल में, ट्यूशन में सब जगह खोज रहे, अभी हम लोग क्या दिखाएंगे?
ଆପଣଙ୍କର କଣ ରହି ସମସ୍ୟା? क्या बोलेंगे?
नाला के लिए।
हाँ सर, वही है, घर में पानी घुस जाता है और चावल दाल सब खराब हो गया, कपड़ा लत्ता सब खराब हो गया हम लोग का, और खाने का कुछ नहीं था। अरे होटल सोटल में कहाँ पैसा रहेगा तब ना होटल में जाके खाएंगे, हम लोग गरीब आदमी हैं, यही बात है।
ଆଚ୍ଛା ଦେଖନ୍ତୁ, ଆପଣଙ୍କର କାହିଁକି ବର୍ଷା ଜଳ ପ୍ରବେଶ କରୁଛି ଘର ଭିତରେ?
नाला ठीक से सफा नहीं होता है, इसी कारण नाला भर जाता है तो पानी पास नहीं होता है, इस कारण नहीं सफा करते हैं। और तो इसी कारण हम लोग को तो हर साल ये गति होता है, आता है। इन साल भी 4 बजे से घुसा, 8:30 में बारिश छूटा तो आया, फोटो खींच के ले गया, पेपर में छोड़ देता है, हम लोग को कोई सहायता नहीं मिलता है।
ଆଚ୍ଛା ଦେଖନ୍ତୁ, ଆପଣଙ୍କର ସବୁଦିନ ସଫା କରିବାର ନିୟମ ଅଛି, ଏଠି ସଫା ହଉଛି କି ନାହିଁ ଡ୍ରେନ୍?
सफा नहीं होता है सर, और सफा होता तो घुसता नहीं घर में। इतना तक हो गया कि सोने का पलंग पर बिस्तर तक सब गीला हो गया और सब खाना का सामान चावल दाल सब अथी हो गया, भींग गया है। बच्चा लोग के किताब कॉपी सब भींग गया, पढ़ने में भी दिक्कत हो रहा है।
सर, विधवा आदमी काम करने चले जाते हैं और खट के आते हैं तो सब सामान मेरा भींज गया था, खाने का ठिकाना और क्या करने, तकलीफ में 3-4 रोज खाना उना नहीं खाए, ऐसे गुजारा कर रहे हैं और क्या।
କାହିଁକି ଆପଣଙ୍କର ଏ ସମସ୍ୟା ଏଠି?
ଆଜ୍ଞା, ଆମର ଏଇଠି ସମସ୍ୟା ବହୁତ ସମସ୍ୟା ଅଛି ସାର୍। ଲୋକଙ୍କୁ ବହୁତ ତକଲିଫ ହେଉଛି ସାର୍। ଏଇଠି ଦେଖନ୍ତୁ, ଆମ ଗୋଟେ ଡ୍ରେନ୍ ଏଇଠି ପାଇପ୍ ରଖା ହେଇଛି ସାର୍। ସାମ୍ନାକୁ ଆପଣ କ୍ୟାମେରା ଲୋକ ଏଇଠି ଦେଖେଇବେ। ସେ ଡ୍ରେନ୍ ଆଜି ପର୍ଯ୍ୟନ୍ତ ଫିଟ୍ ହେଇନି ସାର୍। ସେ ଡ୍ରେନ୍କୁ ଆମେ ଆଣିକରି ରଖିଛୁ ସାର୍। ଯେମିତି ବସ୍ତିରେ ଏଇ ତଳ ନାଳିଟା ସାର୍, ବହୁତ ବଡ଼ ନାଳି, ରେଲୱେ ପୁଲ ଅଛି ଏଠି ସାଇଡ୍ରେ। ସେ ରେଲୱେ ପୁଲଟା ପୁରା ଜାମ୍ ହେଇଯାଉଛି ସାର୍। ରେଲୱେ ପୁଲ ସେପଟେ ବଡ଼ ବଡ଼ ବିଲ୍ଡିଂ ହେଇଯାଇଛି, ପାଣି ଆଉ ଯାଉନି ସାର୍। ଆଗେ ପାଣି ସବୁ ପଳଉଥିଲା, ବର୍ତ୍ତମାନ ଆଉ ପାଣି ଯାଉନି। ବହୁତ ଅସୁବିଧା ହେଉଛି ସାର୍। ପୁରା ବସ୍ତି ଭାସି ଯାଉଛି, ପୁରା ବସ୍ତି। ସେଇଦିନ ସାର୍ 2 ଘଣ୍ଟା ବର୍ଷା ହେଲା ସାର୍, ପୁରା ବସ୍ତି ଭାସିଗଲା। ବହୁତ ପ୍ରୋବ୍ଲେମ ସାର୍ ବସ୍ତିରେ। ଏଇଟା ସବୁ ଯେବେ ବି ବର୍ଷା ଆସିଲେ ସେମିତି ହୁଏ ସାର୍। ପ୍ରଶାସନକୁ କହିଲେ ପ୍ରଶାସନ ଶୁଣିନି। ଚାରିଟା ଲୋକ ପଠେଇଦେବେ, କହିବେ ହଁ ସଫା କରିଦେଲୁ, ଟିକେ ନାଳି ଫାଳି ଟିକେ ଉଠେଇଦେବେ, କହିଲେ ପଳେଇଗଲା, ଆଉ କିଛି କରିବେ ନାହିଁ। କିଏ ଆସୁନାହାନ୍ତି, କିଏ ଯାଉନାହାନ୍ତି କି କିଏ ଦେଖୁନାହାନ୍ତି। କହିଲେ ବି କେହି ଶୁଣୁନାହାନ୍ତି ସାର୍। ସେଇଟା ପାଇଁ ଆମେ ଆଉ କାହାକୁ କିଛି କହୁନି ସାର୍। କଣ କହିବୁ? କିଛି କହିବା ପାଇଁ ଆଉ ଜାଗା ତ ନାହିଁ। ଆଉ ଏ ଦେଖନ୍ତୁ ଚାଉଳ ଦିଆ।
ତେବେ ଅବନୀ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯୋଉ ଆପଣ ଏଫସିଆଇ ବସ୍ତିର ଯୋଉ ଅବସ୍ଥା ଦେଖାଉଛନ୍ତି, ବର୍ତ୍ତମାନ ଯୋଉ ଅବ୍ୟବସ୍ଥା, କେତେ ବର୍ଷ ଧରି ଏଭଳି ଅବ୍ୟବସ୍ଥା ଘେରରେ ସେମାନେ ବସ୍ତି ବାସିନ୍ଦା ମାନେ ଅଛନ୍ତି? ଏନେଇ ସେମାନେ ପ୍ରଶାସନିକ ଅଧିକାରୀକୁ ମଧ୍ୟ ଜଣାଇଥିବା ସେମାନେ ଯାହା ସୂଚନା ଦେଉଥିଲେ, ଜଣେ ଲୋକ ତାଙ୍କର ମତ ପ୍ରକାଶ କରୁଥିଲେ। ତେବେ ପ୍ରଶାସନିକ ସ୍ତରରେ କାହିଁକି ତତ୍ପରତା ପ୍ରକାଶ ପାଉନି ଏବଂ ଯଦି ଏଭଳି ସ୍ଥିତି ସେମାନଙ୍କର ଲାଗି ରୁହେ, ପରବର୍ତ୍ତୀ ସେମାନେ କାର୍ଯ୍ୟପନ୍ଥା ସେମାନଙ୍କର କଣ ରହିବ?
କେତେ ଦିନ ହେଲାଣି ଆପଣଙ୍କର ଏ ସମସ୍ୟା ଲାଗି ରହିଛି? ଆଉ
ଏଇଟା ତ ସୁରୁର ସମସ୍ୟା ସାର୍ ଲାଗିଛି ସାର୍। ଯିଏ ଆସୁଛନ୍ତି କହୁଛନ୍ତି ହେବ, ହଁ ହେବ, ଲୋକ ନାହାନ୍ତି ମ୍ୟୁନିସିପାଲିଟିରେ, ଆମର ଲୋକ ନାହାନ୍ତି, ଆମେ କେମିତି କରିବୁ? ଯଦି ନାଳି ସଫା କରିବୁ ଝାଡୁ ଫାଡୁ ହେବନି, ଝାଡୁ ବି ହଉନାହିଁ ସାର୍। 2 ଦିନ 3 ଦିନ ପରେ ଥରେ ଝାଡୁ ହଉଛି। ନହେଲେ କହିବେ ନହେଲେ ଲୋକ ଆମ ପାଖରେ ନାହିଁ, ଆପଣ କହନ୍ତୁ ମ୍ୟୁନିସିପାଲିଟିରେ ଯାଇକରି ଆମେ ସେମାନେ ଲୋକ ଦେବେ। ଆଉ ଆମେ କଣ କହିବୁ ସାର୍? କାହାକୁ ଆମେ ଯାଇକରି କହିବୁ? କାହାକୁ କହିଲେ କିଏ ଶୁଣୁନାହାନ୍ତି।
କେତେ ଦିନରୁ ଆପଣଙ୍କର ଏ ସମସ୍ୟା ଆଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆପଣଙ୍କର କଣ ଅଛି?
ଏଇଟା ଆଜ୍ଞା ସମସ୍ୟା ବହୁତ ଦିନର ଅଛି ସାର୍। ଏଇଟା ମ୍ୟାକ୍ସିମମ୍ ବର୍ଷେ ଦେଢ଼ ବର୍ଷରେ। ଆପଣ ଯେତେବେଳେ ଦେଖିବେ ପାଣି ଆସିଲେ ଲୋକ ଏତେ ମତଲବ ଏତେ ଏତେ ପାଣି ଆସିଯାଉଛି କି ଲୋକ ଯିବାକୁ ବି ରାସ୍ତା ମିଳୁନି। ଛୋଟ ଛୋଟ ଛୁଆ ପିଲା ଅଛି, ସାପ ବେଙ୍ଗ ପଶି ଯାଉଛି, ଆଉ ଏତେ ଅସୁବିଧା ହେଇଯାଉଛି କି ଆମେ ପ୍ରଶାସନକୁ କହୁ କହୁ ଥକିଗଲୁ। ଏଡିଏମ୍କୁ କେତେ ଥର କହୁଛୁ, ଆଣିଛୁ, ତା କମିଶନରକୁ ଆଣିଛୁ, ଦେଖିଛୁ, ଲେକିନ ଆମର ଏ ମତଲବ ବସ୍ତିର ଗରିବ ଲୋକ ପାଇଁ କିଛି ବି ସୁବିଧା ନାହିଁ। ଖାଲି ଆସୁଛି, ଦେଖୁଛି ଆଉ ପଳେଇ ଯାଉଛି ସାର୍। ଏ ପାଇଁ ଏତିକି ନା ଅସୁବିଧାଟା ଅଛି। ଆମକୁ ଦରକାର ଅଛି କି ଯେ ପର୍ଯ୍ୟନ୍ତ ଆମକୁ ସଫା କରିବାକୁ ନିହାତି ଦରକାର, କିମ୍ବା ସେ ଆମର ଓଭର ରେଲୱେ ପୁଲଟା ସାମ୍ନାକୁ ସେଇଟା ସଫା କରିବାକୁ ଦରକାର। ଆମକୁ ଗୋଟେ ଡ୍ରେନ୍ ଦରକାର, ଆଉ ନହେଲେ ଆମେ ବସ୍ତି ମିଶି ଆମେ ଗୋଟେ ପୁରା ବସ୍ତି ନେଇ ଗୋଟେ ଥର ଧାରଣା ଦେଇ ଆମେ ବସିଯିବୁ।
ଦେଖନ୍ତୁ, ଆପଣ ଏଇ ବସ୍ତିରେ ରହୁଛନ୍ତି, କେତେ ଦିନ ହେଲାଣି ଏ ସମସ୍ୟା ଲାଗି ରହିଛି?
ଏ ସମସ୍ୟା ଆଗରୁ ମାନେ କିଛି କମ୍ ଥିଲା, ଆଉ ଏବେ ଯୋଉ ଅଛି ବର୍ଷା ହେଉଛି, ସବୁ ଲୋକମାନେ ପୁରା ପରେଶାନ ହେଇଯାଉଛନ୍ତି। ସନ୍ଧ୍ୟାରେ ବର୍ଷା ହେଲେ ସବୁ ପିଲାମାନେ କହୁଛି ଜଲ୍ଦି ଜଲ୍ଦି ଖାନା ନହେଲେ ପାଣି ଘୁସିଯିବ। ହଁ, ରାତି ସାରା ଏମିତି ବର୍ଷା ହେଲେ ଜଗିକି ରହୁଛି। ହଁ, ଆଉ ଏ ମେନ୍ କାରଣ ହେଲା ସେ ପୁଲ ଡ୍ରେନ୍ ତ ଭଲ କରି ମାନେ ସଫା ହଉନି, ଆଉ ସେଟା ବି ସଫା ହେଲେ ଆଉ ଆଗରୁ ଯୋଉ ଅଛି ସବୁ ଘର ବସ୍ତି ସେ ବଣେଇକି ରଖିଛନ୍ତି ପୁଲ ଉପରେ, ସେଟା ସମସ୍ୟା, ସେ ମେନ୍ ସମସ୍ୟା ସେଇ ଅଛି। ପାଣି ବହିଲେ ମାନେ ବାହାରେ ହେଲେ କିଛି ଅସୁବିଧା ହବନି।
ଆଚ୍ଛା, ଆପଣ କହୁଛନ୍ତି, ଆପଣ ଦାବି କରୁଛନ୍ତି, କେହି ଶୁଣୁନାହାନ୍ତି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ରହିବ?
କେହି ଶୁଣୁନାହାନ୍ତି। ଏତେ ବର୍ଷା ହେଲା, କଣ ହେଲା, ପିଲାମାନେ ଖାଇବା ପିଇବା ପୁରା ଅସୁବିଧା ହେଲା, କିନ୍ତୁ କେହି ଦେଖିବାକୁ ଏଠି ନେତାମାନେ କେହି ଆସିଲେ ନାହିଁ, ନା ହୋଟେଲ ନା କିଛି, ଖାଇବା ପାଇଁ ବହୁତ ଅସୁବିଧା ହେଲା ତାଙ୍କର ପିଲାମାନଙ୍କୁ। ଆଉ କଣ କହିବା।
ନିଶ୍ଚିତ ଭାବରେ ଅବନୀ, ଅନେକ ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ଅଛନ୍ତି ରାଉରକେଲାର ଏଫସିଆଇ ବସ୍ତି ବାସିନ୍ଦା ମାନେ ଏବଂ ବର୍ଷା ଜଳ ନିଷ୍କାସନ ହୋଇପାରୁନି, ଡ୍ରେନ୍ ସଫା ହୋଇପାରୁନି, ଯେଉଁ ପୁରୁଣା ଡ୍ରେନ୍ ରହିଛି ସେଗୁଡ଼ିକ ଠିକ୍ ଭାବରେ ସଫା ହୋଇପାରୁନି, ନୂଆ ଡ୍ରେନ୍ ମଧ୍ୟ ତିଆରି ହୋଇପାରୁନି ଏବଂ ଲୋକମାନେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବେ ବର୍ଷା ପାଣିରେ ସେମାନଙ୍କର ପରିଚୟ ପତ୍ର ଏବଂ ଯେଉଁ ଆଧାର କାର୍ଡ ରହିଛି, ଭୋଟର I card ରହିଛି, ସେଗୁଡ଼ିକ ମଧ୍ୟ ପାଣିରେ ବୋହିଯାଇଛି ଏବଂ ଅନେକ ଅବ୍ୟବସ୍ଥା ଘେରରେ ସେମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଆମକୁ ଏଫସିଆଇ ବସ୍ତିରୁ, ରାଉରକେଲାର ଏଫସିଆଇ ବସ୍ତିରୁ ସିଧାସଳଖ ଲୋକମାନଙ୍କର କଣ ଏକ୍ଜାକ୍ଟଲି ଅସୁବିଧା ଥିଲା ଏବଂ କଣ କଣ ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଥିଲେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମହାନଦୀକୁ ସବୁଜ ସୁନ୍ଦର କରିବା ପାଇଁ ସମ୍ବଲପୁରରେ ଚାଲିଛି ନଦୀ କୂଳରେ ଗଛ ଲଗା କାର୍ଯ୍ୟକ୍ରମ। ରିଙ୍ଗ ରୋଡ ଏବଂ ଫାଙ୍କା ସ୍ଥାନଗୁଡ଼ିକରେ ହେଉଛି ବୃକ୍ଷରୋପଣ। ବୃକ୍ଷରୋପଣ ପରେ ତା ସହ ରକ୍ଷଣାବେକ୍ଷଣ ପାଇଁ ସ୍ୱେଚ୍ଛାସେବୀ ଲାଗି ପଡ଼ିଛନ୍ତି। ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଗଛଗୁଡ଼ିକୁ ପୋଷ୍ୟ ଭାବେ ଗ୍ରହଣ କରି ପାଣି ଦେବା ସହ ପ୍ରତିଦିନ ତଦାରଖ ମଧ୍ୟ କରୁଛନ୍ତି। ପ୍ରତିଦିନ ଏଭଳି କାର୍ଯ୍ୟକ୍ରମ ଜାରି ରହିବ, ଯାହାକି ଆସନ୍ତା ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ। ତେବେ ଆଲୋଚନା କରିବା, ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବୃକ୍ଷରୋପଣ କରାଯାଉଛି, ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ। ତେବେ ବର୍ତ୍ତମାନର ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବଂ ବୃକ୍ଷରୋପଣକୁ ନେଇକି ଲୋକମାନେ ଯୋଉ ଅଭିନବ ଉପାୟ ବର୍ତ୍ତମାନ ଆପଣେଇଛନ୍ତି ତାକୁ ନେଇକି ଲୋକମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ
ସମ୍ବଲପୁର ମହାନଦୀର ମାରୱାଡ଼ିପଡ଼ା ଘାଟରେ ରିଙ୍ଗ ରୋଡ ନିକଟରେ ରହିଛି ଘାଟ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କେମିତି ମହିଳାମାନେ ପୁରୁଷମାନେ ସ୍ଥାନୀୟ ଅଞ୍ଚଳରୁ ଆସି ସେମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମୁଖ୍ୟତଃ ବୃକ୍ଷର ରକ୍ଷଣାବେକ୍ଷଣ କରୁଛନ୍ତି। ଯେଉଁ ଗଛ ଗୁଡ଼ିକ ଲଗା ଚାଲିଛି, 3 ଦିନ ହେଲାଣି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସ୍ଥାନୀୟ ଲୋକମାନେ ଆସି ଦେଖୁଛନ୍ତି ଯେମିତି ଗଛ ନଷ୍ଟ ନ ହେବ, ଗଛରେ ବାଡ଼ା ଠିକ୍ ଦିଆଯାଇଛି ଏବଂ ବାଡ଼ା ଗୁଡ଼ିକ ଯେମିତି କେହି ନ ନେବେ, ଉପାଡ଼ିବେ ନାହିଁ ଏବଂ ଗଛ ଗୁଡ଼ିକୁ ପାଣି ଦେବା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। ଯେମିତି ପୌଷ୍ୟ ଭାବରେ ଗଛ ଗୁଡ଼ିକୁ ସେମାନେ ଗ୍ରହଣ କରିଛନ୍ତି। ମହାନଦୀ କୂଳକୁ ସବୁଜ ସୁନ୍ଦର କରିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆପଣ ଯେଉଁ କାର୍ଯ୍ୟକ୍ରମ ରହିଛି ବୃକ୍ଷରୋପଣ କରାଯାଉଛି, କିନ୍ତୁ ଆପଣମାନେ ଆଜି ନିଜେ ନିରୀକ୍ଷଣ କରୁଛନ୍ତି ଆସିକିରି, କ'ଣ କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଏ ଯେଉଁ ଓଡ଼ିଶା ସରକାର ବର୍ତ୍ତମାନ ଗ୍ରୀନ୍ ମହାନଦୀ ମିଶନ ଉପରେ ଏଇ ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟା ଆରମ୍ଭ କରିଛନ୍ତି, ଏଇଟା ବହୁତ ଭଲ ଅଛି। ପ୍ଲାଣ୍ଟେସନ୍ ଆଗ ବି ହେଉଥିଲା, କିନ୍ତୁ ଏ ବର୍ଷ ଯେଉଁ ଜେନେରାଲ ପବ୍ଲିକକୁ ଇନଭଲ୍ଭ କରିକି ଯେଉଁ କରାହେଇଛି, ଏଥିରେ କ'ଣ ହେବ କି ଲୋକମାନେ ଆୱେର୍ ହେବେ। ଆମେ ନିଜେ ଆସିକି ଦେଖୁଛୁ ସକାଳ ବେଲେ କେମିତି ଗଛଟା ରହୁଛି, ଯେତେବେଳେ ମନ୍ଦିର ଯାଉଛୁ, ମନ୍ଦିର ଗଲା ଫେରିଲା ବେଳକୁ ଆମେ ସେଥିରେ ପାଣି ଦେଇକି ଯାଉଛୁ। ଆଉ ଏଇଟା ଯେତେବେଳେ ଲୋକମାନଙ୍କ ନିଜ ଇନଭଲଭମେଣ୍ଟ ଥିବ, ସେତେବେଳେ ପ୍ଲାଣ୍ଟେସନ୍ ପାଇଁ ଲୋକଙ୍କୁ କହିବାକୁ ପଡ଼ିବନି, ଲୋକମାନେ ତା ସୁଖେ ମାନେ ଗଛକୁ ରକ୍ଷା କରିବେ।
ପୂର୍ବରୁ ଯେମିତି କିଛି ଗଛ ଲଗାଇଲା ପରେ ପରେ ଆଉ ଆର ବର୍ଷକୁ ପୁଣି ଗଛ ରହୁନଥିଲା, ଏ ବର୍ଷ ଭାବୁଛନ୍ତି ନିଶ୍ଚୟ ରହିବ। ଆପଣମାନେ ଦେଖୁଛନ୍ତି
ହଁ, ଏଇଟା ବାଡ଼ ଫାଡ଼ ସବୁ ଲଗା ହେଇଛେ। ଆମେ ବି ଦେଖୁଛୁ କେମିତି ଇ ଗଛ ମାନେ ନଷ୍ଟ ହେବନି।
ସ୍ଥାନୀୟ ଯେଉଁ ସଂଗଠନ ଗୁଡ଼ିକ ଆପଣମାନଙ୍କୁ ସାମିଲ କରାଯାଇଛି ସ୍ଥାନୀୟ ଲୋକଙ୍କୁ ଗଛ ଗୁଡ଼ିକୁ ରକ୍ଷଣାବେକ୍ଷଣ କରିବା ପାଇଁ, କେମିତି ହିସାବରେ ଆପଣ ପ୍ରତିଦିନ ଇନଭଲ୍ଭ ରହୁଛନ୍ତି ଯେମିତି ଗଛ ନଷ୍ଟ ନ ହେବ?
ଏଇଟା ହେଉଛି ଗୋଟେ ଆମର ଈଶା ଯୋଗ ସେଣ୍ଟର, ସେଥିରୁ ଆମେ ସମସ୍ତେ ଇନଭଲ୍ଭ ଅଛୁ। ଆଉ ଆମେ ସମସ୍ତେ ମିଶିକରି କେମିତି ରକ୍ଷା ହେବ ଗଛର, କେମିତି ଗଛଟା ବଞ୍ଚିବ, ତା ବିଷୟରେ ଆମେ ସବୁ ଚିନ୍ତା କରିକିରି ସବୁ ପ୍ଲାନିଂ ହିସାବରେ କାମ କରୁଛୁ।
ସମସ୍ତେ ପ୍ଲାନିଂରେ ଦେଖନ୍ତୁ ମହିଳାମାନେ ମଧ୍ୟ ଆସିଛନ୍ତି। ଆପଣ ଘର କାମ କରିବା ସହିତ ଆସିକିରି କେମିତି ଗଛ ଦେଖାଦେଖି କରୁଛନ୍ତି?
ହଁ, ଦେଖୁଛେ ଆମେ ମାନେ ଗଛ ମାନେ ଆସିକରି ଦେଖୁଛେ ସବୁ। और ଆମର ସଦଗୁରୁ କହିଛେ କି ଗଛ ଖୁବ ଜରୁରୀ ଅଛେ ଲଗାବାର, ତାକର ଲାଗି ବୋଲେ ଗଛ ଲାଗି ମହାନଦୀ ବି ବଞ୍ଚି ପାରବା। ବାସ୍ ଏଇଟା ହିଁ କହିବାର।
କେନ୍ତା ହିସାବରେ ଆପଣ ମାନେ ସମ୍ବଲପୁର ସହରକେ ଆଉ ସବୁଜ ସୁନ୍ଦର କରବାର୍ ଲାଗି କେତେ ଆପଣଙ୍କର ଭାଗିଦାରୀ ରହିବ?
ଜୟ ଶ୍ରୀ ଶମ୍ଭୁ। ମୋ ନାମ ଅଞ୍ଜଲି ଅଛି। ଆର୍ ଆମେ ମାନେ ସମ୍ବଲପୁରକେ କେତେ ଗ୍ରୀନ୍ ହେଇପାରବା ତା ଉପରେ ମାନେ ବହୁତ ଚିନ୍ତା କରୁଛୁଁ। ଆର୍ ଯେନ୍ ମାନେ ଆମର ସରକାର ଯେନ୍ ଇ ପ୍ଲାଣ୍ଟେସନର ଯେନ୍ ପ୍ରୋଗ୍ରାମ କରିଥିଲେ, ଆମେ ମାନେ ସବୁ ପଡ଼ାରେ ଯାଇ ଯାଇକିରି କହୁଛୁଁ କି ସେ ପଡ଼ା ଲୋକମାନେ ଆସିକିରି, ଯେନ୍ ମାନେ ଆମର ନଦୀ ପାଖରେ ଯେନ୍ ପଡ଼ା ଅଛନ୍, ସେ ଭାଇ ଭଉଣୀ ମାନେ ଆସିକିରି ଟିକେ ଗଛକେ ଦେଖନ୍ କି କେନି ଛେଲ୍ ୟା ଗାଈ ସେ ଗଛକେ ଖାଇବା ନେଇ, ଆର୍ ସେଥି ଟିକେ ପାଏନ୍ ଆଗର ଶୁଖି ଯାଉଛେ ତ ଆମେ କେନ୍ତା କରି ଦେଇପାରମା, ବଞ୍ଚେଇ ପାରମା ଆର୍ ସମ୍ବଲପୁରକେ କେନ୍ତା ଗ୍ରୀନ୍ କରିପାରମା, ହେଟା ଆମର ଉଦ୍ଦେଶ୍ୟ ଅଛି।
ସମସ୍ତେ ଦେଖି ସବୁ ବର୍ଗର ଲୋକମାନେ ଆସି ଏଇଠି ସାମିଲ ହେଉଛନ୍ତି ଆଉ ଯେମିତି ଗଛ ସଂଖ୍ୟା ବୃଦ୍ଧି ପାଇବ ତା ଉପରେ ଚେଷ୍ଟା କରାଯାଉଛି ଗଛ ଲଗାଇବାରେ। ଆପଣମାନେ କ'ଣ ସବୁ କରୁଛନ୍ତି ଯେମିତି ଗଛ ନଷ୍ଟ ହେବ ନାହିଁ?
ଆମେମାନେ ସେମାନଙ୍କୁ ସହଯୋଗ କରିବୁ ଆଉ ଯେମିତି ଆଉ କ୍ୱାଣ୍ଟିଟିରେ ଗଛମାନେ ଲଗେଇ ପାରିବୁ, ଜାଗା ଦେଖିକିରି ସେ ଗଛମାନେ ଆଉ ଲଗାବୁ ଆଉ ତାକୁ ସୁରକ୍ଷା ଲାଗି ଆମେମାନେ ଆସିକି ଟିକେ ମଝି ମଝିରେ ଆସିକି ୱାଚ୍ କରିବୁ।
ୟା ପୂର୍ବରୁ ବହୁତ ଗଛ ଥିଲା, ଏବେ ନଷ୍ଟ ହେଇଗଲା ପରେ ପୁଣି ଭାବୁଛନ୍ତି ଏବେ ଯେଉଁ ଟେମ୍ପରେଚର ବଢ଼ୁଛି ଏ ଗଛ ଲଗାଇବା ଦ୍ୱାରା ପୁଣି କମିବ।
ବର୍ତ୍ତମାନ ଯେଉଁ ପ୍ରକାରରେ ଆମେ ସବୁ ମିଶିକିରି ନଦୀ ତରାରେ ଗଛ ଗୁଡ଼ାକ ଲଗାଉଛୁ, କିନ୍ତୁ ପୂର୍ବରୁ ଆମେ ସେତେ ଧ୍ୟାନ ଦେଉନଥିଲୁ। କିନ୍ତୁ ଆସନ୍ତା କେତେ ଦିନ ହେଲା ଆମେ ଦେଖୁଛୁ, ଯେତେବେଳେ ଆମେ ନଦୀକି ଆସୁଛୁ କିମ୍ବା ଆମର ପଡ଼ାରେ ଯେତେବେଳେ ବୁଲୁଛୁ, ଦେଖୁଛୁ ଗଛ କିଛି ନାହିଁ, ଛୁଆମାନଙ୍କର ପାଇଁ କିଛି ଗ୍ରିନେରୀ ନାହିଁ, ସମସ୍ତ ପ୍ରକାର ଆମର ନଦୀ କୂଳ ଦେଖନ୍ତୁ ପାଣି ନାହିଁ। ତ ସେଥିପାଇଁ ଆମେ ବର୍ତ୍ତମାନ ଏଇଟା ନିଶ୍ଚୟ କରିଛୁ, ଯେମିତି ଆମେ ସବୁ ମିଶିକିରି ଗୋଟେ ଏରିଆ ଆମେ ଡିଭାଇଡ଼ କରିଛୁ। ମୁଁ ଯେନ୍ତା 200 ମିଟରର ମୁଁ ନିଜେ ଗୋଟେ ଜିମା ନେଇଛି, ଡେଲି ଆସିକିରି ମୁଁ ସେ 200 ମିଟରର ଯେତେ ଗଛ ଅଛି ସେଇଟା ଡେଲି ଆସିକି ଦେଖିବି, ପାଣିର ପଇସା ଦେଖିବି, ପାଣି ନହେଲେ ପାଣି ଦେବି। ସେ ବାଡ଼ା ଅଛି, ଆଉ ଯେଉଁ ଛୁଆମାନେ କିମ୍ବା ଯେଉଁ ଲୋକମାନେ ଯଦି କୌଣସି ପ୍ରକାର ହାନି ପହଞ୍ଚେଇବେ ତାଙ୍କୁ ମୁଁ ଅଟକେଇକିରି ସେ ଗଛକୁ ବଢ଼େଇବି। ମୁଁ ଯାହା ଶୁଣିଛି, ଯଦି ମୋ ମହଲ୍ଲା ମୋ ପଡ଼ା ଯଦି ଗ୍ରୀନ୍ ହେବ, ମୋର ସହର ସମ୍ବଲପୁର ଗ୍ରୀନ୍ ହେବ, ଦିନେ ଆସିବ ମୋର ଭାରତ ଗ୍ରୀନ୍ ହେବ।
ସମସ୍ତେ ଲାଗି ପଡ଼ିଛନ୍ତି ଆପଣମାନେ ମୁଖ୍ୟତଃ କେମିତି ସବୁଜ ସୁନ୍ଦର ସମ୍ବଲପୁର କରିବା ପାଇଁ।
ଆଜ୍ଞା, ନବୀନ ସରକାର ଯେଉଁଟା ଏଇଟା କରିଛନ୍ତି, ପ୍ରୋଜେକ୍ଟଟା ବହୁତ ବଢ଼ିଆ ଅଛି। ଲେକିନ୍ ଏଇଟା ଆଗକୁ କେମିତି ଭଲ ପ୍ରକାରରେ ହେବ ସେଇଟା ମେନ୍। ଆଜି ଗଛ ଲଗେଇଲେ ହେବନି, ଆମକୁ ସଂକଳ୍ପ କରିବାକୁ ପଡ଼ିବ କି ଆମେ ମହାନଦୀ ଉପକୂଳ, ଅନ୍ୟ ନଦୀ ଉପକୂଳ ବି, both side of the river we should have to plant river. Plantation ହେବ ତ ରିଭର ରହିବ, ଜମିରେ ନମି ଥିବ, ପାଣି ଥିବ, ଗ୍ରାଉଣ୍ଡ ଲେଭେଲ୍ ୱାଟର ବି ବଢ଼ିବ। ଏଇଟା ହିଁ ମିଶନ ଅଛି। ଗତ ବର୍ଷ ସଦଗୁରୁ ଈଶା ଫାଉଣ୍ଡେସନ ଯେଉଁ ସଂସ୍ଥାପକ ଅଛନ୍ତି, ସେ ଏଇ ମିଶନକେ ନେଇକି ଚାଲିଛନ୍ତି ଆଉ 18ଟା ଷ୍ଟେଟ୍ରେ MOU sign କରିଛନ୍ତି। ସେଠି କୋଟି କୋଟି ଗଛ ଲଗାବାଟା ତାଙ୍କ ଫାଇନାଲାଇଜ୍ ହେଇଛି।
ଆମ ଓଡ଼ିଶା ସରକାର ବି ଚାହିଁବେ ବୋଲେ ହେଲେ ସେ ଗୋଟେ ଫୁଲ୍ ପ୍ରୁଫ୍ ପ୍ରୋଜେକ୍ଟ ଅଛି, ଆଉ ତାରେ ଆମେ ସବୁ ସହଯୋଗ କରିବୁ। ଲୋକାଲ ଆଜି ଯେମିତି ହେଲା 2 ଦିନ ତଳେ ସବୁ ଇନଷ୍ଟିଚ୍ୟୁସନକେ ଡାକିଲୁ, ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଡକା ହେବ ଆଉ ସବୁ କାମ କରାହେବ।
ମୁଖ୍ୟତଃ ଖାଲି ରିଙ୍ଗ ରୋଡରେ ଚାଲିଛି ନା କୁହାଯାଉଥିଲା ଆରପଟେ ବି ଆପଣଙ୍କ ଚାଲିଛି, କୋଉ କୋଉ ଅଞ୍ଚଳରେ ଚାଲିଛି?
ଆଖପାଖରେ ସମ୍ବଲପୁର ଆଖପାଖରେ ସାଇଡ଼୍ରେ ବି ଚାଲିଛି। ଆଉ ମୁଁ ସମ୍ବଲପୁର ସମସ୍ତ ବାସୀକୁ ରିକ୍ୱେଷ୍ଟ କରିବି କି ଯେ ରିଙ୍ଗ ରୋଡ଼ ଉପରେ ଆସିକରି ମର୍ଣ୍ଣିଂ ୱାକ୍ କରନ୍ତୁ। ଆଉ ମର୍ଣ୍ଣିଂ ୱାକ୍ କଲା ସମୟରେ ଗଛମାନଙ୍କୁ ଟିକେ ଦେଖୁନ୍, କିଏ ଗାଈ ଯେନ୍ତା ନାଇଁ ଖାଏ କି କିଏ ବାଡ଼ାମାନଙ୍କୁ ନାଇଁ ଘିଚିକି ନିଏ। ତ ଏଇଟା କଲେ ଗୋଟେ ସମସ୍ତେ ଗୋଟେ ଆୱେର୍ ହେବେ ଆଉ ଜିନିଷଟା ବହୁତ ସୁନ୍ଦର ବି ଦିଶବା।
ମୁଖ୍ୟତଃ ଆଜ୍ଞା, ଯେନ୍ତା ଆପଣଙ୍କ ଆଜ୍ଞା କହିଲେ ଯେ ତାଙ୍କୁ 200 ମିଟରର ଭାଗ ମିଳିଛେ, ଏନ୍ତା କିଛି କିଛି ଲୋକ ଦିଆଯାଇଛି ଯେନ୍ଟାକି ସେ ଅଞ୍ଚଳ ସେ ଦେଖବା, ତାହେଲେ ହିଁ ପ୍ଲାଣ୍ଟେସନ ବଞ୍ଚିପାରିବ।
ଆମର ସମସ୍ତଙ୍କୁ ସେଇ ପ୍ଲାନିଂ ହେ। ସେ ତାଙ୍କର 200 ମିଟର କହିଲେ, ଆମର ସମସ୍ତଙ୍କୁ ଏମିତି ଡିଭାଇଡ୍ କରାହେଇଛି। ସମସ୍ତେ ଡିଭାଇଡ୍ କଲେ ଯାଇକି ଗଛଟା ବଞ୍ଚିବ। ଆଉ ମୁଁ ଚାହିଁବି ଏକଲା ମୁଁ ସବୁ ଦେଖବି ବୋଲେ ହେଇପାରିବନି। ଆମେ ସମସ୍ତେ ମିଶିକରି ଏଇ ଗ୍ରୁପ୍ ଜାକିରି ପୁରା ସେ 200-200 ମିଟର ଭାଗ କରିଛୁ, ସେଇ ହିସାବରେ ଆମ ଗଛକୁ ବଞ୍ଚେଇବୁ।
ମାନେ ସହଯୋଗିତା ଆଉ ସହଭାଗିତା ସମସ୍ତଙ୍କର ରହିବ।
उसके बिना हम पर्यावरण की रक्षा कर भी नहीं सकते। हमको नदी को बचाना है, अपने शहर को बचाना है, उसको अगर हमको सबूज करना है तो उसके लिए हमारे को सबकी सहभागिता चाहिए। और ये सरकार इस बार जो इनिशिएटिव ली है और जनरल पब्लिक को जो इन्वॉल्व कर रही है, उससे एक बहुत अच्छा मैसेज बच्चों के बीच में भी जाएगा कि हमको गछ लगाना है, हमको गछ बढ़ाना है और जो गछ बचे हुए हैं उनको बचाना है।
ଯେହେତୁ ଗୃହିଣୀମାନେ ଆପଣମାନେ ଆସି ଯେଉଁ ସାମିଲ ହେଉଛନ୍ତି, ଆପଣ ଭାବୁଛନ୍ତି ଏଥର ନିଶ୍ଚୟ ସକ୍ସେସ୍ ହେବ ଆଉ ମହାନଦୀ କୂଳ ପୁରା ସବୁଜ ସୁନ୍ଦର ହେବ?
ହଁ, ହେଇପାରବା ସାର୍। କେହନି ବିଲେ ଆମେ କାମ କରୁଛୁ ନା, ତ ଗୋଟେ ନିଷ୍ପତ୍ତି ନେବାର ପଡ଼ସି କି ଆମକୁ କରବାର ଅଛି, ତ ଏଟା କେହନି ଏନି ହାଉ ଏଟା କାମ ହେବା ହିଁ ହେବା ସାର୍। ଆର୍ ଆମେ ଚାହୁଁଛୁ ସମ୍ବଲପୁରକେ ଗ୍ରୀନ୍ କରବାର ଅଛି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଗୋଟିଏ ଗ୍ରୀନ୍ ମହାନଦୀ ମିଶନ ଯୋଉ ରହିଛି, ସରକାର ତାଙ୍କର ଇନିସିଏଟିଭ ଯଦିଓ ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ଲୋକମାନେ ସେଥିରେ ଇନଭଲ୍ଭ ହେଉଛନ୍ତି ଏବଂ ସମ୍ବଲପୁରବାସୀ ସାର୍ ତାଙ୍କର ଇନିସିଏଟିଭ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରୁ ଗ୍ରାଉଣ୍ଡ ଲେଭେଲରୁ ସେମାନେ ମଧ୍ୟ ଏହାର ତଦାରଖ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସବିଶେଷ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମକୁ ସମ୍ବଲପୁରରୁ। ଲୋକମାନେ ଗ୍ରୀନ୍ ମହାନଦୀ ମିଶନ ଯୋଉ ଆରମ୍ଭ ହୋଇଛି, ସେଥିରେ କିଭଳି ଭାବେ ସେମାନେ ଇନଭଲ୍ଭ ରହୁଛନ୍ତି ଏବଂ କିଭଳି ତାର ତଦାରଖ କରୁଛନ୍ତି, ସେ ନେଇ ସେମାନଙ୍କର ମତ ପ୍ରକାଶ କରୁଥିଲେ। ବର୍ତ୍ତମାନ ଆମେ ତ କହିବାରେ ସମୟ ହେଉଛି ଆଉ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଅଞ୍ଚଳକୁ ଏବଂ ଜାଣିବା ସେମାନଙ୍କର କଣ ସମସ୍ୟା ରହିଛି। ବ୍ରେକ୍ ପରେ ସ୍ୱାଗତ। ପୁରୀ ସହରର ଏକମାତ୍ର ବସଷ୍ଟାଣ୍ଡର ହେଉଛି ନବକଳେବର। ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, ହେଲେ ଡେଡଲାଇନ୍ ସରିବା ପରେ ମଧ୍ୟ ଏହାର କାମ ସରୁନି। 6 ମାର୍ଚ୍ଚରୁ କାମ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 10ରେ ଏହାର ଡେଡଲାଇନ୍ ରଖାଯାଇଥିଲା, ଯାହାକୁ ପୁଣି ଥରେ ବଢ଼ାଯାଇ ଜୁନ୍ 30 ପର୍ଯ୍ୟନ୍ତ କରାଯାଇଥିଲା। ହେଲେ ଏବେ ବି ବସଷ୍ଟାଣ୍ଡକୁ ହସ୍ତାନ୍ତର କରାଯାଇ ନାହିଁ। ବସଷ୍ଟାଣ୍ଡ କାମ ଚାଲୁଥିବାରୁ ବଡ଼ଦାଣ୍ଡରେ 3 ମାସ ଧରି ଚାଲିଛି ଅସ୍ଥାୟୀ ବସଷ୍ଟାଣ୍ଡ, ଯାହାକୁ ନେଇକି ବଢ଼ିଛି ଅସନ୍ତୋଷ। ସେହିପରି ବସଷ୍ଟାଣ୍ଡରେ ନିମ୍ନମାନର କାମ ହେଉଥିବା ବେଳେ ଅନୁଧ୍ୟାନ ପାଇଁ ଗଠନ କରାଯାଇଥିବା କମିଟି ଯାଞ୍ଚ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ରଥଯାତ୍ରା ପୂର୍ବରୁ ବସଷ୍ଟାଣ୍ଡର କାମ ସରିବ ବୋଲି ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଛି ପୌରସଂସ୍ଥା। ଏନେ ଆଲୋଚନା କରିବା, ପୁରୀରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ପୁରୀର ବସଷ୍ଟାଣ୍ଡକୁ ସାରିବା ପାଇଁ ଡେଡଲାଇନ୍ ଦିଆଯାଇଥିଲା, କିନ୍ତୁ ଡେଡଲାଇନ୍ ଭିତରେ ବି କାମ ସରିପାରୁନାହିଁ। ଡେଡଲାଇନ୍ ସରିଗଲାଣି, ତଥାପି କାମ ସରିପାରୁନାହିଁ। ତେବେ କଣ କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଏହାକୁ ନେଇକି ପୌରସଂସ୍ଥା ପକ୍ଷରୁ କଣ କହିବା କଥା?
ଆଉ ସେଠି ବି ସେଇ ପତାବଲି ନା
ଦେଖ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ପୁରୀର ପୁରାତନ ବସଷ୍ଟାଣ୍ଡର ନବକଳେବର ହୋଇଛି, କିନ୍ତୁ ଏଯାବତ୍ ଡେଡଲାଇନ୍ ପରେ ଡେଡଲାଇନ୍ ବିତି ଯାଉଛି, କିନ୍ତୁ ବସଷ୍ଟାଣ୍ଡକୁ ଏଯାବତ୍ ପୌରସଂସ୍ଥାକୁ ହସ୍ତାନ୍ତର କରିନାହାନ୍ତି ଠିକାଦାର। ତେଣୁ ଏବେ ମଧ୍ୟ ବସଷ୍ଟାଣ୍ଡର କାମକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ କିଛି ଦିନ ପାଇଁ ଆଉ ସପ୍ତାହ ରହିଲା ମହାପ୍ରଭୁଙ୍କ ଘୋଷଯାତ୍ରା, ତା ପୂର୍ବରୁ ବସଷ୍ଟାଣ୍ଡ କାମ ସରିବ ବୋଲି ପୌରସଂସ୍ଥା ପକ୍ଷରୁ କହୁଥିଲେ ମଧ୍ୟ ଏଯାବତ୍ ଆମେ ଦେଖିବା କି ବସଷ୍ଟାଣ୍ଡରେ କାମ ଜାରି ରହିଛି। ତେବେ ଏହାକୁ ନେଇ ପୁରୀ ସହରବାସୀ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କହିବେ। ପୁରୀର ବସଷ୍ଟାଣ୍ଡର ନବକଳେବର ହୋଇଛି, କିନ୍ତୁ ଏଯାବତ୍ ପୌରସଂସ୍ଥା ଆକୁ ହସ୍ତାନ୍ତର କରାଯାଇନି ଏବଂ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରିନାହିଁ।
ଆଜ୍ଞା, ପୁରୁଣା ବୋତଲରେ ନୂଆ ମଦ ଯେଉଁ କଥା, ଇଏ ସେଇ କଥା, ବା ନୂଆ ବୋତଲରେ ପୁରୁଣା ମଦ ଯେଉଁ ସେଇ କଥା। ଏଠି ଆଜ୍ଞା ବସଷ୍ଟାଣ୍ଡ କିଛି ନବକଳେବର ହେଇନି। ପୁରୁଣା ପଥର ଥିଲା, ତାକୁ ଭାଙ୍ଗିକିରି ପାଚେରୀ କରିଦେଲେ।
ତାପରେ ଆଜ୍ଞା ଆପଣଙ୍କର ଯାହା ଥିଲା ଏଠି ନିୟମ ଯେ ମେଟାଲ ପଡ଼ିବ, ଢିମା ପଡ଼ିବ, ସ୍ଲର ପଡ଼ିବ, ମୋରମ ପଡ଼ିବ, କିଛି ପକେଇ ନାହାନ୍ତି। ପୁରୁଣାକୁ ଖୋଳି ଦେଇକି ତା ଉପରେ ଆଜ୍ଞା 1.5 ଫୁଟର କଂକ୍ରିଟ୍ କରିବା କଥା, 1 ଫୁଟ କଂକ୍ରିଟ୍ କରିଛନ୍ତି। ଏଠି ନେତାମାନଙ୍କ ଭିତରେ ଭାଗ ଛିଣ୍ଡୁନି, କିଏ କହୁଛି କେତେ ପଇସା ନେବ। 2 କୋଟି 64 ଲକ୍ଷର କାମ ଆଜ୍ଞା, ମାତ୍ର 64 ଲକ୍ଷର କାମ ହେଇଛି, 2 କୋଟି ଟଙ୍କା ଆଜ୍ଞା ହରିଲୁଟ ହେଇଛି। ତେଣୁ ଏଇଭଳି ଆଜ୍ଞା ବର୍ତ୍ତମାନ ଚାଲିଛି କଥା। ଏଠି ଏପର୍ଯ୍ୟନ୍ତ କାମ ସରିଲାନି। କହିଲେ ଏପ୍ରିଲ 30ରେ ସରିବ, ମେ 30ରେ ସରିବ, ଜୁନ୍ 30ରେ ସରିବ, ଜୁଲାଇ 6ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, କିଛି ଆଜ୍ଞା କାମ ହେଉନି। 6 ମାସ ହେଲାଣି ଗୋଟେ ରାସ୍ତାକୁ ଅବରୋଧ କରି ବଡ଼ଦାଣ୍ଡରେ ଆଜ୍ଞା ନ୍ୟାସନାଲ ହାଇୱେକୁ ଅବରୋଧ କରି ସେଠି ବସଷ୍ଟାଣ୍ଡ କରାହେଇଛି, କିନ୍ତୁ ଲୋକ କି ପ୍ରକାର ହଇରାଣ ହେଉଛନ୍ତି ଏଠି ଆଜ୍ଞା। ଏତିକି କାମ ହେବା ଭିତରେ ବି ଫଳକ ଇଏ ଖୋଳପା ଛାଡ଼ୁଛି, କଂକ୍ରିଟ କାମ ଠିକ୍ ହେଇନି। M30ର କାମ କହିବାକୁ କହୁଥିଲେ, କିନ୍ତୁ M30ର କାମ ହେଇନି। ବିଭିନ୍ନ ଜାଗାରେ ପାଣି ଜମୁଛି, ନଳା ବି ସୁବିଧା ନାହିଁ। ତେଣୁ ବିଭିନ୍ନ ପ୍ରକାର ଅସୁବିଧା। ଆମେ 100ରୁ 100% ଆମେ ସେଥିରେ ଏକମତ ଯେ ବସଷ୍ଟାଣ୍ଡ ଗୋଟିଏ ବର୍ଷରୁ ଅଧିକା ଯିବ ନାହିଁ।
ଦେଖନ୍ତୁ, ନିହାତି ଭାବେ ବସଷ୍ଟାଣ୍ଡ ମାନକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ କ'ଣ କହିବେ, ଯେଭଳି ଭାବରେ ବସଷ୍ଟାଣ୍ଡ 2 କୋଟିରୁ ଅଧିକା ଟଙ୍କାରେ ବ୍ୟୟ ହୋଇଛି, କିନ୍ତୁ ଏଯାବତ୍ କାମ ସରିପାରୁନି, ଯାହାଫଳରେ ଲୋକମାନେ ଅସନ୍ତୋଷ ଦେଖାଯାଉଛି।
ଦେଖନ୍ତୁ, ଏଇଟା ନବକଳେବର ପୂର୍ବରୁ ଏଇ କାମଟା ହେବାର ଥିଲା, ବହୁତ ବିଳମ୍ବ ହେଇଯାଇଛି। ଯାହା ବଡ଼ ଭାଇ କହୁଥିଲେ 2 କୋଟି 64 ଲକ୍ଷ ଟଙ୍କା, 2 କୋଟି ଟଙ୍କା ମୂଳ ଟଙ୍କା ଥିଲା। ଯିଏ କଣ୍ଟ୍ରାକ୍ଟର ଥିଲା ସେ କଣ୍ଟ୍ରାକ୍ଟର ରେଟ୍ ବଢ଼ିଯିବା ଫଳରେ 2014 ଏବଂ 2018 ଭିତରେ ରେଟ୍ ବଢ଼ିଯିବା ପରେ ଆଉ 64 ଲକ୍ଷ ବଢ଼ିଛି, 2 କୋଟି 64 ଲକ୍ଷ ଟଙ୍କା। ସବୁଠୁ ବଡ଼ କଥା ହେଲା ବସ୍ ଷ୍ଟାଣ୍ଡରେ ସେମିତି କିଛି ନାହିଁ, ପିଇବା ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଇଛି ନା ସେ ଏଇ ଯେଉଁ ରାସ୍ତା ଯେଉଁ କରାହେଲା କିଛି ତାକୁ ଡ୍ରେନ୍ କରାହେଇଛି ସେମିତି ବର୍ଷା ଜଳ ନିଷ୍କାସନ ହେବା ପାଇଁ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମାନେ ଯାତ୍ରୀ ବିଶ୍ରାମ ସ୍ଥଳ ଯାହା ବି ଥିଲା ପୁରୁଣା ସେୟା ତାକୁ ବି କେବଳ ପ୍ୟାଚ୍ କରି ତାକୁ ରଙ୍ଗ ଲଗେଇକିରି କରୁଛନ୍ତି। ତେଣୁ ଏଇଟା ଲୋକଙ୍କୁ ଆଜ୍ଞା ଗୋଟେ ଠକିବା କଥା। ଯେଉଁ ବସ୍ ଷ୍ଟାଣ୍ଡ ଆମର ଦରକାର ନଥିଲା ସେଠି 100 କୋଟି ଟଙ୍କା ବ୍ୟୟରେ ମାଳତୀପାଟପୁର ବସ୍ ଷ୍ଟାଣ୍ଡ, ସେଠି ଆଜ୍ଞା କୁକୁର ଶୋଉଛନ୍ତି ଏବଂ ବାହାରେ ଯେଉଁ ବସ୍ ଯାତ୍ରୀ ଗୁଡ଼ା କେବଳ ସେତିକିରେ ସୀମିତ ରହିଯାଇଛି। ସହରବାସୀଙ୍କର କୌଣସି କାର୍ଯ୍ୟରେ ସେ ବସ୍ ଷ୍ଟାଣ୍ଡ ଲାଗୁନି। ତେଣୁ ଏଇଟା ମୁଖ୍ୟ ବସ୍ ଷ୍ଟାଣ୍ଡ ପୁରୀ ସହରର। ତେଣୁ ମୁଖ୍ୟ ବସ୍ ଷ୍ଟାଣ୍ଡକୁ ଏପରି ଅଣଦେଖା କରିବା, ବଡ଼ଦାଣ୍ଡରେ ଯେଉଁ ଅସ୍ଥାୟୀ ବସ୍ ଷ୍ଟାଣ୍ଡ କଲେ, ବଡ଼ଦାଣ୍ଡରେ ସେଠି ଆଜ୍ଞା ତିନିଟା ଚାରିଟା ସରକାରୀ ସ୍କୁଲ ଅଛି। ତିନିଟା ସରକାରୀ ସ୍କୁଲରେ ପିଲାମାନେ ଯାତାୟାତ କରିବା ପାଇଁ ବସ୍ ଟ୍ରକ୍ ଯେଉଁ ପ୍ରକାର ଭିଡ଼, ଭିଡ଼ ଭିତରେ ତୁରନ୍ତ ତାକୁ ଏଠିକି ତୁରନ୍ତ ସ୍ଥାନାନ୍ତରିତ କରିବା ଦରକାର ହେଉଛି।
ତ ଆପଣ ଲାଗୁଛି ଜୁଲାଇ ରଥ ପୂର୍ବରୁ ଏହା କାମ ସରିଥିବ ବୋଲି?
ଶୁଣନ୍ତୁ, ରଥ ଆଉ 3 ଦିନ ରହିଲା, ଆଜି ହେଲା 10 ତାରିଖ, ଆଉ ମଝିରେ 11, 12, 13, 3 ଦିନ ହେଲା, 14 ତାରିଖ ଶ୍ରୀଗୁଣ୍ଡିଚା ରଥଯାତ୍ରା। ଏପର୍ଯ୍ୟନ୍ତ କାମ ଆପଣ ଦେଖୁଛନ୍ତି, ଏପର୍ଯ୍ୟନ୍ତ କାମ ଚାଲିଛି, ଫଳକ ତିଆରି ଚାଲିଛି ଏପର୍ଯ୍ୟନ୍ତ। ତେଣୁ ନିହାତି ଯୁଦ୍ଧକାଳୀନ ଭିତରେ ବାହାଘର ବେଳେ ଯେଉଁ ବାଇଗଣ ରୁଆ, ଆମ ପ୍ରଶାସନ ଏବଂ ରାଜନୀତିକ ଯେଉଁ ନେତା ଅଛନ୍ତି ତାଙ୍କର କାମ ସେଇଆ।
ଦେଖନ୍ତୁ, ନିହାତି ପକ୍ଷେ କାମ ସେଇଆ ଏବଂ ଅନ୍ୟ ପକ୍ଷେ ରଥଯାତ୍ରା ଆସିଲାଣି, ତ କ'ଣ କହିବେ, ରଥଯାତ୍ରା ଆସିଲାଣି କିନ୍ତୁ ଚଳଚଞ୍ଚଳ ବସଷ୍ଟାଣ୍ଡ ଆଜି ଏଇଭଳି ଅବସ୍ଥାରେ।
ଆଜ୍ଞା ଦେଖନ୍ତୁ, ଯୋଉଠିକି ଅଲ୍ ଓଭର ଇଣ୍ଡିଆରେ ଗୋଟେ ଛୋଟ ଛୋଟ ସିଟି ବି ୱାର୍ଲଡ କ୍ଲାସ୍ ଟେକ୍ନୋଲୋଜି କଥା କହୁଛନ୍ତି, ଯୋଉଠି ବସ୍ ଷ୍ଟାଣ୍ଡ ଏୟାରପୋର୍ଟ ଭଳିଆ ଫ୍ୟାସିଲିଟି ଦେଉଛନ୍ତି, ସେଭଳିଆ ଜାଗାରେ ଆମର ପୁରୀ ଯେଉଁଟାକି ୱାର୍ଲଡର ଗୋଟେ ଆଇକନିକ୍ ସିଟି ଭାବରେ ଅଛି, ତାର ବସ୍ ଷ୍ଟାଣ୍ଡରେ ଏମିତି ଅବସ୍ଥା ଦେଖିକି ବହୁତ ଦୁଃଖ ଲାଗୁଛି। ଆଜ୍ଞା ନର୍ମାଲ ଗୋଟେ କଥା ହେଉଛି କି ଆମର ବସ୍ ଷ୍ଟାଣ୍ଡ ବସ୍ ଯିବା ପାଇଁକା ଯେଉଁ ନବକଳେବର ରୋଡ ପୁରୀରେ ଯେଉଁ ମେନ୍ ରାସ୍ତାଟା ମୁଖ୍ୟ ମାର୍ଗଟା, ତା ଦେହରେ ଏବେ ବି ଯୋଡ଼େ ବସ୍ ଆସିଲେ ସେ ବାଟଟା ଏଣ୍ଟାୟାର ପୁରା ଜାମ୍ ହେଉଛି, ସେଇଟାକୁ କିଏ ଦେଖିବ? ତା ବାଦ ଏଠି ଯେତକ ବି କାମ ଅଛି ବସ୍ ଷ୍ଟାଣ୍ଡରେ ଗୋଟେ ସବୁ ପ୍ୟାଚ୍ ପଡ଼ି କାମ ହେଇଛି, ନୂଆ ପ୍ଲାଷ୍ଟର କିଛି ହେଇନାହିଁ। ଗୋଟେ ପରମାନେଣ୍ଟ ଡଷ୍ଟବିନ୍, ଯୋଉଠିକି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସ୍ୱଚ୍ଛ ଭାରତ ଉପରେ ଏତିକି କନସେନ୍ଟ୍ରେଟ୍ କରୁଛି, ସେଠି ଗୋଟେ ପରମାନେଣ୍ଟ ଡଷ୍ଟବିନ୍ ଗୋଟେ ବସ୍ ଷ୍ଟାଣ୍ଡରେ ଆପଣ ପାଇବେନି। ତ ଏଭଳିଆ ଯଦି କାମ ଯୋଉଠି ହେଉଛି ସେ ବସ୍ ଷ୍ଟାଣ୍ଡ ଏଇ ପ୍ରତି ବର୍ଷରେ ଦୁଇଥର ତିନିଥର ଲେଖା ଏଠି କାମ ହେଉଛି, ଦୁଇଥର ତିନିଥର କାମ ହେଲା ପରେ ବି ଯଦି ଏଭଳିଆ ପରିସ୍ଥିତି ରହୁଛି ତାହେଲେ ତ ୟା ପାଇଁକା ତ ଜଗନ୍ନାଥ ଯାହା ବିଚାର କରିବେ। ଆଉ
ଦେଖନ୍ତୁ, ନିହାତି ଭାବେ 2 କୋଟିରୁ ଅଧିକା ଟଙ୍କା ବ୍ୟୟ ହୋଇଛି, କିନ୍ତୁ ବସଷ୍ଟାଣ୍ଡ ରୂପରେଖ ଏଇଆ, ଯାହାଫଳରେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାମର ମାନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ କ'ଣ କହିବେ, ଅନେକ ସମୟରେ ମଧ୍ୟ କାମର ମାନକୁ ନେଇ ପ୍ରଶ୍ନ ଉଠିଛି କି ଭଲ କାମ ହେଉନି, ୟାର ତଦାରଖ ଠିକ୍ସେ କରାହେଉନି। ତ ଏବେ ଆପଣ ଦେଖୁଛନ୍ତି କାମ କେମିତି ରହୁଛି?
ଆଜ୍ଞା, କାମ ତ ନିଶ୍ଚିତ ଭାବରେ ବହୁତ ନିମ୍ନମାନର ହେଇଛି, ଯାହା ଆପଣ ଦେଖୁଛନ୍ତି, ଯାହା କହିଲେ ଆମର ଭାଇ ପୂର୍ବରୁ କି ପୁରୁଣା ବୋତଲରେ ନୂଆ ମଦ ବା ନୂଆ ବୋତଲରେ ପୁରୁଣା ମଦ, ସେଇ ଅବସ୍ଥା ହେଇଛି। ପୂର୍ବରୁ ୟା ପାଇଁ ବହୁତ ଆନ୍ଦୋଳନ ହେଇଛି, ପୂର୍ବରୁ ବହୁତ ଏ ଦୁରାବସ୍ଥା ଯେଉଁ ଥିଲା, ଏଠି ଅଣ୍ଟେ ଅଣ୍ଟେ ପାଣି ଜମୁଥିଲା, କାଦୁଅ ଭିତରେ ଯାତ୍ରୀ ଯିବା ଆସିବା କରୁଥିଲେ, ତ ସେଇଟା ସୋସିଆଲ ମିଡ଼ିଆରେ ନ୍ୟୁଜ୍ରେ ବି ବହୁତ ଚାଲିଛି। ତାପରେ ଏଇ କାମ ହେଇଛି, କିନ୍ତୁ ଏଇ ଯେଉଁ କାମ ହେଇଛି ଏହା ଯେଉଁ ଏତେ ଜଲ୍ଦି ଜଲ୍ଦିରେ ହେଇଛି, ବାହାଘର ବେଳେ ବାଇଗଣ ରୁଆ ଭଳିଆ, ଯେ ଆଉ 3 ଦିନ ରହିଲା ରଥଯାତ୍ରା, ବର୍ତ୍ତମାନ ଯାଏଁ କାମ ଚାଲିଛି। ତ ଯେବେ ଏତେ ଜଲ୍ଦି ଜଲ୍ଦି କାମ ହବ, ସେଇଟା ନିମ୍ନମାନର ହବା ବହୁତ ସ୍ୱାଭାବିକ।
ଦେଖନ୍ତୁ, ନିଶ୍ଚିତ ଯାହା ଲୋକମାନଙ୍କର ପ୍ରତିକ୍ରିୟା।
ନିଶ୍ଚିତ ଭାବରେ 3 ଦିନ ରହିଲା ଆଉ ଘୋଷଯାତ୍ରା ମାତ୍ର, ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ବସଷ୍ଟାଣ୍ଡ କଥା, ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି ଏବଂ ଯାହା ଲୋକମାନେ ସେମାନଙ୍କର ପ୍ରତିକ୍ରିୟା ଦେଉଥିଲେ କି ଡେଡଲାଇନ୍ ପରେ ଡେଡଲାଇନ୍ ଘୁଞ୍ଚି ଯାଉଛି, କିନ୍ତୁ ବସଷ୍ଟାଣ୍ଡର ନବକଳେବର ଯୋଉ ନିର୍ମାଣ କାର୍ଯ୍ୟ ସେଇଟା କୋଉଠି ନା କୋଉଠି ସରୁନି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମକୁ ସିଧାସଳଖ ବସଷ୍ଟାଣ୍ଡର ଯୋଉ ବ୍ୟବସ୍ଥା ଥିଲା ସେ ସମ୍ପର୍କରେ ଆମକୁ ଲୋକମାନଙ୍କର ଗୋଟେ ମତ ଥିଲା ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରୁଛି କଟକର ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ରାବାସ। ତେବେ ଏହି ଛାତ୍ରାବାସର ମରାମତି ଅଭାବରୁ ଛାତ୍ରାବାସ ଏବେ ବିପଦସଂକୁଳ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି, ଯେଉଁଥିରେ ରହୁଛନ୍ତି ପ୍ରାୟ 100 ଜଣ ଆଇନ ଛାତ୍ର। ଛାତ୍ରରୁ ପାଣି ଝରିବା ସହ କିଛି ସ୍ଥାନରେ ଝରକା କବାଟ ଭାଙ୍ଗିଯିବାରୁ ବର୍ଷା ଦିନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରମାନେ। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ସମସ୍ୟା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ରାଜ୍ୟ ଆଇନ ଶିକ୍ଷାର ଏନ୍ତୁଡ଼ିଶାଳ କୁହାଯାଉଥିବା କଟକସ୍ଥିତ MS ଲ କଲେଜ ବା ମଧୁସୂଦନ ଆଇନ ମହାବିଦ୍ୟାଳୟର ହଷ୍ଟେଲ ସ୍ଥିତି ନିଜ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। 100 ଜଣ ଛାତ୍ର ଏଠି ହଷ୍ଟେଲରେ ରହୁଛନ୍ତି, କିନ୍ତୁ ହଷ୍ଟେଲର କୌଣସି ଏମିତି ଗୋଟେ କୋଣ ନାହିଁ ଯାହାକି ଭାଙ୍ଗି ନାହିଁ ବା ଜରାଜୀର୍ଣ୍ଣ ଅବସ୍ଥାରେ ନାହିଁ। ହଷ୍ଟେଲର ବାହାର ପଟ ମଧ୍ୟ ସମାନ ଅବସ୍ଥା ରହିଛି। ଆମ ସହିତ ହଷ୍ଟେଲର ଅନ୍ତେବାସୀ ଅଛନ୍ତି, ପଚାରି ବୁଝିବା ସେମାନଙ୍କର ଅଙ୍ଗେଲିବା କଥା ଏବଂ ସେମାନେ କେଉଁଭଳି ପରିସ୍ଥିତିରେ ହଷ୍ଟେଲରେ ରହୁଛନ୍ତି। ହଷ୍ଟେଲର ସ୍ଥିତି ବର୍ତ୍ତମାନ କହିବା, କ'ଣ ସ୍ଥିତି ରହିଛି, କେମିତି ପରିବେଶରେ ଆପଣ ରହୁଛନ୍ତି,
ଦେଖନ୍ତୁ, 51 ବର୍ଷ ବୟସରେ ଆଜି ଆସି ମଧୁସୂଦନ ଆଇନ ମହାବିଦ୍ୟାଳୟ ଛାତ୍ରାବାସ ପହଞ୍ଚିଥିଲେ ମଧ୍ୟ ଏହାର ଡେଭଲପ୍ କିଛି ହୋଇପାରିନାହିଁ, ଯାହା ଅନ୍ତେବାସୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ହଷ୍ଟେଲର ମାନେ ପ୍ରାଥମିକ ସମସ୍ୟା କହିବାକୁ ଗଲେ ଗୋଟେ ପାଣି ଆଉ ଶୋଇବା ପାଇଁ ଗୋଟେ ଘର ଦରକାର, କିନ୍ତୁ ପିଇବା ପାଇଁ, ଜୀବନ ବଞ୍ଚିବା ପାଇଁ ପାଣି ଦରକାର। ସେତିକ ବି ଗୋଟେ ସୁବିଧା ହୋଇପାରିଲା ନାହିଁ, ଯେଉଁଠିକି ଏତେ ଏତେ ବଡ଼ ଚିଫ୍ ଜଷ୍ଟିସ୍ ହୁଅନ୍ତୁ କି ଏତେ ଭଲ ଭଲ ନେତା ମନ୍ତ୍ରୀ ଆଜି ପଢ଼ିଛନ୍ତି, କିନ୍ତୁ ଏହା ହଷ୍ଟେଲକୁ କେହି ଆଉ ପଛକୁ ଅନେଇକି ଚାହିଁନାହାନ୍ତି, ନିଜେ ଯେତେବେଳେ ଡେଭଲପ୍ କରିଦେଇଛନ୍ତି। କିନ୍ତୁ
ସମସ୍ୟା କ'ଣ ସବୁ ରହିଛି?
ସମସ୍ୟା ତ ବିଭିନ୍ନ ରହିଛି। ପ୍ରଥମେ ତ ଜଳ ସମସ୍ୟା ରହିଛି, ଦ୍ୱିତୀୟତଃ ହଷ୍ଟେଲରୁ ଆମର ଛାତ ଖସିବାରେ ଲାଗିଛି, ରିପେୟାରିଂ ତାର ଚାହୁଁଛି ଆଜି। ଆଉ ଇଲେକ୍ଟ୍ରିସିଟି ଆଜି ଦୁର୍ବଳ ହୋଇପଡ଼ିଛି, ଯାହାକି ଆଜି ବହୁତ ସମସ୍ୟା ସମ୍ମୁଖୀନ ହେଉଛି। ଆଉ ଯେଉଁ ଫାୟାର ସେଫ୍ଟି ପାଇଁ ଲଗା ହେଇଛି ଗ୍ୟାସ୍ ସିଲିଣ୍ଡର, ସିଏ ବି ତା ଦେହରେ ଗ୍ୟାସ୍ ନାହିଁ, ଖାଲି ସେ ଅବହେଳା ହେଇକି ରହିଛି। ଯେଉଁଥିପାଇଁ କି ଆଜି ଯଦି ହଷ୍ଟେଲରେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯଦି ନିଆଁ ଟିକେ ବି ଲାଗିଯାଉଛି କି ଯାହା ବି ହେଉଛି, ତ ହଷ୍ଟେଲରେ କେହି ସୁରକ୍ଷିତ ନାହାନ୍ତି, ତାର ବହୁ ଅସୁବିଧା ହେଉଛି।
ସୁରକ୍ଷିତ କେହି ନାହାନ୍ତି। ସମସ୍ୟା କ'ଣ ସବୁ ଦେଖୁଛନ୍ତି?
ତେବେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ନଜର ପକାଇବା ବର୍ତ୍ତମାନ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁରୀରେ ବଗିକୁ ଛାଡ଼ି ଇଞ୍ଜିନ ଫେରାର। ପୁରୀ ଷ୍ଟେସନରେ ବଗି ଛାଡ଼ି 5 କିଲୋମିଟର ଚାଲିଗଲା ପାସେଞ୍ଜର ଟ୍ରେନ୍। ତିନୋଟି ବଗି ଛାଡ଼ି ଚାଲିଗଲା ପୁରୀ କଟକ ପାସେଞ୍ଜର। ବଗି ଛାଡ଼ି ଚାଲିଯିବାରୁ ଷ୍ଟେସନରେ ଅଟକି ରହିଲା ବଗି। ତେବେ ଆଲୋଚନା କରିବା, ଅକ୍ଷୟ ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ବର୍ତ୍ତମାନର ଅପଡେଟ୍ କଣ ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କଣ ଏବଂ କିଭଳି ପରିସ୍ଥିତି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି?
ଦେଖ, ନିହାତି ଭାବେ ପୁରୀ କଟକ ପାସେଞ୍ଜର ଟ୍ରେନ୍ ସମାନ 8ଟାରେ ଛାଡ଼ିବାର ଥିଲା, କିନ୍ତୁ ଯେତେବେଳେ ଟ୍ରେନ୍ଟି ଛାଡ଼ିଥିଲା ସେତେବେଳେ ତିନୋଟି ବଗିକି ଛାଡ଼ି ଟ୍ରେନ୍ ଚାଲିଯାଇଥିଲା ଏବଂ ପ୍ରାୟ ମାଳତୀ ପାଟପୁର ନିକଟରେ ପହଞ୍ଚିବା ପରେ ତାକୁ ପୁଣି ଥରେ ଖବର କରାଗଲା ଏବଂ ପୁଣି ଥରେ ଟ୍ରେନ୍ର ଆଉ ଏକ ଇଞ୍ଜିନ୍ ସେଇ ବଗି ତିନିଟାକୁ ନେଇକରି ଗଲା ପରେ 8:28ରେ ସମ୍ପୂର୍ଣ୍ଣ ଭାବେ ଟ୍ରେନ୍ଟି ପୁରୀ ରେଳ ଷ୍ଟେସନରୁ ଛାଡ଼ିଲା। ତେବେ ନିହାତି ପାଖେ ଏହାକୁ ନେଇ ଏକ ସୃଷ୍ଟି ହୋଇଛି ଗୋଟେ ପ୍ରଶ୍ନବାଚୀ ଏବଂ ସୁରକ୍ଷା ବ୍ୟବସ୍ଥାକୁ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ କିଭଳି ଭାବରେ ଗୋଟିଏ ଟ୍ରେନ୍ରେ ଲାଗିଥିବା ପ୍ରାୟ 15ରୁ 17ଟି ବଗି ଫିଟ୍ ହେଲା ପରେ ତାକୁ NOC ଦିଆଯାଏ ଏବଂ ନୋ ଅବଜେକ୍ସନ ଦିଆଯିବା ପରେ ଟ୍ରେନ୍ଟି ଛାଡ଼ିଥାଏ। କିନ୍ତୁ କିଭଳି ଭାବରେ ଟ୍ରେନ୍ଟି 5 କିଲୋମିଟର ଗଲା, ପୁଣି ତିନୋଟି ବଗି ଛାଡ଼ି ଦେଇଗଲା ଏବଂ ସେଠି ମଧ୍ୟ ପାସେଞ୍ଜର ମାନେ ବସିଥିଲେ। ତେଣୁ ଏଠୁ ଆପଣ ଅନୁମେୟ କରିପାରିବେ କି କେତେ ଢିଲା ବ୍ୟବସ୍ଥାରେ ରେଳ ବିଭାଗ ଚାଲିଛି, କାରଣ ଏଠି କାହାର ନଜର ନାହିଁ। କାରଣ ଗୋଟିଏ ଟ୍ରେନ୍ ଛାଡ଼ିବା ପୂର୍ବରୁ ତାର ଅନେକ ପ୍ରକାର ବ୍ୟବସ୍ଥା ରହିଥାଏ। ଗୋଟିଏ ପଟେ ତାର ଲକିଂ ହେଲା ବୋଲି ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ଦିଆଯାଏ, ତାପରେ ଷ୍ଟେସନ ମ୍ୟାନେଜର ମଧ୍ୟ ସାର୍ଟିଫିକେଟ୍ ଦେଇଥାନ୍ତି, କାଟିଲା ପରେ ହିଁ ଟ୍ରେନ୍ ଛାଡ଼ିଥାଏ ଷ୍ଟେସନରୁ। କିନ୍ତୁ ଟ୍ରେନ୍ ଛାଡ଼ି ସାରିକିରି 5 କିଲୋମିଟର ଗଲା ପରେ ପୁଣି ଥରେ ପଛକୁ ଆସିବା ଏବଂ ଆସିକି ପୁଣି ଥରେ ତିନୋଟି ବଗିକି ନେଇକି 8:28ରେ ଛାଡ଼ିବା, ତେଣୁ ନିହାତି ଭାବେ ଏ ଘଟଣାକୁ ନେଇକି ସାଧାରଣ ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି, କାରଣ ଏଭଳି ରେଳ ବିଭାଗର ଅବହେଳାକୁ ନେଇ ଦାୟୀ କରିଛନ୍ତି। କାରଣ ଇଏ ଏକ ପାସେଞ୍ଜର ଟ୍ରେନ୍ ଯେଉଁଥିରେ କି ପ୍ରାୟ ଦେଖିବେ ହଜାର ହଜାର ଲୋକ ପ୍ରତିଦିନ ଭୁବନେଶ୍ୱର ଏବଂ କଟକ ଯାତାୟାତ କରିଥାନ୍ତି, କାରଣ ସେଇ ଷ୍ଟେସନର ଯାତ୍ରା ହେଉଛି ପୁରୀଠାରୁ କଟକ। ତେଣୁ ନିହାତି ଭାବେ ତାହା ପୁରୀରୁ 8:28ରେ ବାହାରିଲେ କଟକରେ 11ଟାରେ ପହଞ୍ଚିବା, 10:30 11ଟାରେ ପହଞ୍ଚିବ। ତେଣୁ ତା ଭିତରେ ଶହ ଶହ ହଜାର ହଜାର ଲୋକ ଯାଉଥାନ୍ତି। ତେଣୁ କିଭଳି ଭାବରେ କିଭଳି ନ ଦେଖି ଟ୍ରେନ୍ଟି ଛାଡ଼ି ଦେଇଥିଲା ଏବଂ ତିନୋଟି ବଗି ରହିଯାଇଥିଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏବଂ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅହେତୁକ ଭୟ ସୃଷ୍ଟି କରିଛି। କାରଣ ଯଦି ଟ୍ରେନ୍ଟି ଲକିଂ ନ କରି ଏମିତି ଖାଲି ପଳେଇବ, ତେବେ ଯଦି ବାଟରେ ଏଭଳି କୌଣସି ଅଘଟଣ ଘଟିବ, ତ ଏଥିପାଇଁ କିଏ ଦାୟୀ ରହିବ? କାରଣ ଏମିତି ମଧ୍ୟ ଅନେକ ଘଟଣା ନଜିର ରହିଛି ଯାହାଫଳରେ କି ଟ୍ରେନ୍ ବଗି ଛାଡ଼ି ପଳାଇଛି। କିନ୍ତୁ ପୁରୀ ସହରରେ ଏହା ଏକ ପ୍ରଥମ ଘଟଣା ଯେଉଁଠିକି ପାସେଞ୍ଜର ଟ୍ରେନ୍ଟି ପଳାଇଥିଲା ଏବଂ 5 କିଲୋମିଟର ପରେ ପୁଣି ଫେରିଆସି ତିନୋଟି ବଗି ନେଇକି ପୁଣି ଅଧଘଣ୍ଟା ପରେ ଛାଡ଼ିଲା। ଏବେ ଏହାକୁ ନେଇ ଏବେ ସାଧାରଣ ବେଶ କୌତୁହଳ ଦେଖାଦେବା ସହ ଭୟର ବାତାବରଣ ମଧ୍ୟ ଖେଳିଯାଇଛି।
ତେବେ ଏଭଳି ଏକ ଘଟଣା ପରେ ବର୍ତ୍ତମାନ ରେଳ ବିଭାଗ ତରଫରୁ କଣ ବର୍ତ୍ତମାନ ସୂଚନା ଆସୁଛି?
ନା ଦେଖନ୍ତୁ, ଯେହେତୁ ପ୍ରାୟ 1 ଘଣ୍ଟାରୁ 1.5 ଘଣ୍ଟା ମଧ୍ୟ ସମୟ ବିତିଗଲାଣି ଏହି ଘଟଣାକୁ ନେଇକି, ତେଣୁ ରେଳ ବିଭାଗ ପକ୍ଷରୁ ଖାଲି ସୂଚନା ଦିଆଯାଇଛି କି ଅବହେଳା ଥିଲା, କିନ୍ତୁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ବା ଏନେଇ ରେଳ ବିଭାଗ କାହାକୁ ଦାୟୀ କରିବା କଥା ତାହା ଏଯାଏଁ କୌଣସି ସ୍ପଷ୍ଟ ହୋଇନାହିଁ। କାରଣ ଏଭଳି ଘଟଣା ପ୍ରଥମ ପଥରେ ଆମେ ଯାହା ଷ୍ଟେସନ ମ୍ୟାନେଜରଙ୍କ ସହ କଥା ହେଉଥିଲୁ, ତାଙ୍କର କହିବା କଥା ହେଲା ପ୍ରଥମେ ଅବହେଳା ଯେହେତୁ ହେଇଥିଲା, ପ୍ରଥମେ ଟ୍ରେନ୍ ଆଗ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଛଡ଼ା ହେଇଛି ଏବଂ ତାପରେ କାହାର ଏଠି ତ୍ରୁଟି ରହିଲା, କାହାର ଭୁଲ ରହିଲା, ତାପରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯିବ ଏବଂ ଏନେଇ ମଧ୍ୟ ଯାହା କହିବେ ବିଭାଗୀୟ ବା ଉଚ୍ଚସ୍ତରୀୟ ଅଧିକାରୀମାନେ ଯାହା ସୂଚନା ଦେବେ ବା ଯାହା କାର୍ଯ୍ୟାନୁଷ୍ଠାନ ସେମାନେ ନେବେ।
ତେବେ ଏଥିରେ କାହାର ଅବହେଳା ରହିଲା ଏବଂ କାହାର ଭୁଲ ଯୋଗୁଁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ସେ ନେଇ ରେଳ ବିଭାଗ ତରଫରୁ କିଛି ସ୍ପଷ୍ଟୀକରଣ ଦିଆଗଲାଣି କି?
ନା ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା କି ଏଥିରେ ଖାଲି ଜଣଙ୍କର ଅବହେଳା ନୁହେଁ, ଯେହେତୁ ରେଳ ବିଭାଗର ପ୍ରତିଟି ବ୍ୟକ୍ତି ବିଶେଷ ଦାୟିତ୍ୱ ବା ପ୍ରତିଟି କର୍ମଚାରୀଙ୍କ ଦାୟିତ୍ୱ, ଯେଭଳି ଭାବେ ଟ୍ରେନ୍ଟି ୱାସିଂ ଲାଇନ୍ରୁ ଆସିକିରି ଲାଇନ୍ରେ ସଟିଂ ହେବ, ଟ୍ରାକ୍ରେ ସଟିଂ ହେବ ଏବଂ ସେଠି ଯାତ୍ରୀ ବସିବେ, ତାପରେ ଟ୍ରେନ୍ଟି ଛାଡ଼ିବ। ତେଣୁ ତା ଦେହରେ ମଧ୍ୟ ପୁଣି ସେଥିରେ ରେଳ ବିଭାଗର ଯେଉଁ ରେଲୱେ ଟ୍ରାଫିକ୍ ବ୍ୟବସ୍ଥା ଅଛି ସେ ମଧ୍ୟ ପରମିସନ୍ ଦେଲେ ଟ୍ରେନ୍ ଛାଡ଼ିବ। ତେଣୁ ନିହାତି ଭାବେ ପ୍ରତିଟି ଅଧିକାରୀମାନଙ୍କର ଏଥିରେ ଗୁରୁ ଦାୟିତ୍ୱ ରହୁଛି ଏବଂ ସବୁଠୁ ଗୁରୁତ୍ୱ ରହୁଛି ଷ୍ଟେସନ ମ୍ୟାନେଜରଙ୍କର, ଯିଏକି ଚାଲାଣ କାଟିବା ପରେ ହିଁ ଟ୍ରେନ୍ଟି ଛାଡ଼ିବ। ତେଣୁ ପଛରେ ମଧ୍ୟ ପାଇଲଟିଂ ମଧ୍ୟ ରହିବେ, ସେମାନେ ମଧ୍ୟ ଅନୁଧ୍ୟାନ କରିବେ। ତେଣୁ ପାସେଞ୍ଜର ଟ୍ରେନ୍ଟିକୁ ନେଇକରି ମଧ୍ୟ ସାଧାରଣ ସେମାନେ ଏତେ ଅବହେଳା କରୁଛନ୍ତି, ଯାହାଫଳରେ କି ଏଇ ଅବହେଳାର ସ୍ପଷ୍ଟ ସୂଚନା ମିଳୁଛି। କାରଣ ସେମାନେ ଯଦି ଗୁରୁ ଦାୟିତ୍ୱ ଦେଇଥାନ୍ତେ ବା ଗୁରୁତ୍ୱର ସହ ଏଇ ପାସେଞ୍ଜର ଟ୍ରେନ୍କୁ ନେଉଥାନ୍ତେ, ତେବେ ଏଭଳି ଅଘଟଣ ଘଟନ୍ତା ନାହିଁ। ତେଣୁ ନିହାତି ଭାବେ ରେଳ ବିଭାଗର କର୍ମଚାରୀମାନଙ୍କର ଅବହେଳା ବା ଅସାବଧାନତା ଯୋଗୁଁ ଏଭଳି ଏକ ଘଟଣା ଆଜି ଘଟିଯାଇଛି, ଯାହା ଏକ ରେଳ ବିଭାଗ ଇତିହାସର ଏକ କଳଙ୍କିତ ଘଟଣା। କାରଣ ଯଦି ଟ୍ରେନ୍ଟି ପାସେଞ୍ଜରମାନଙ୍କୁ ଛାଡ଼ିଦେଇ ତିନିଟା ବଗି ଛାଡ଼ିଦେଇ ପଳାଉଛି, ତେଣୁ ଏଠି ନିହାତି ଭାବେ ରେଳ ବିଭାଗ ଦାୟୀ ବୋଲି ଆମେ କହିପାରିବା ଏବଂ ଏଥିପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦାବି କରିଛନ୍ତି ଯାତ୍ରୀମାନେ ଏବଂ ପୁରୀ ସହରବାସୀମାନେ।
ନିଶ୍ଚିତ ଭାବରେ ରେଳ ବିଭାଗର ଅବହେଳାର ଚିତ୍ର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ ଯୋଉ ଦୁର୍ଭାଗ୍ୟଜନକ ସ୍ଥିତି, ବଗିକୁ ଛାଡ଼ିକି ଇଞ୍ଜିନ୍ ପଳେଇଛି, ତାହା ଗୋଟିଏ ଅତି ଦୁର୍ଭାଗ୍ୟଜନକ ସ୍ଥିତି ବୋଲି ଆମେ କହିପାରିବା।
ହଁ
ଏବଂ ଟ୍ରେନରେ ପ୍ରତିଦିନ ହଜାର ହଜାର ଯାତ୍ରୀ ସେଥିରେ ଯାଆନ୍ତି, କିନ୍ତୁ ବର୍ତ୍ତମାନ ରେଳ ବିଭାଗର ଯୋଉ ଅବହେଳା ସାମ୍ନାକୁ ଆସୁଛି ତାହା ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର ଏବଂ କାହାର ଅବହେଳା ଯୋଗୁଁ ଏଭଳି ସ୍ଥିତି ସାମ୍ନାକୁ ଆସିଛି ତାହାର ମଧ୍ୟ ତଦନ୍ତ ହେବା ନିହାତି ଦରକାର।
କୁହ ହ୍ୟାଲୋ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଥିଲା ପ୍ରତିନିଧି, ଆମକୁ ସବିଶେଷ ସୂଚନା ଦେଉଥିଲେ। ପୁରୀ ଷ୍ଟେସନରେ ବଗି ଛାଡ଼ି 5 କିଲୋମିଟର ପାସେଞ୍ଜର ଟ୍ରେନ୍ଟି ଚାଲିଯାଇଛି ଏବଂ 3ଟି ବଗି ଚାଲିଗଲା ପରେ ପୁରୀ କଟକ ପାସେଞ୍ଜର ଏବଂ ବଗି ଛାଡ଼ି ଚାଲିଯିବାରୁ ଷ୍ଟେସନରେ ଅଟକି ରହିଥିଲା ବଗି। ସମୟ ସରିଛି, ଆମେ ତ କହିବୁ ଏଠି ରଖିବା। ନମସ୍କାର।